ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଚନ୍ଦନ ପ୍ରିୟ ଠାକୁର ମହାପ୍ରଭୁ ଜଗନ୍ନାଥ। ଚନ୍ଦନ ବେଶ, ଚନ୍ଦନ ଯାତ୍ରା, ଚନ୍ଦନ ଦୈନନ୍ଦିନ ଆବଶ୍ୟକତା ପୂଜା ପାର୍ବଣରେ ନୀତିରେ। ତେଣୁ ମହାପ୍ରଭୁ ହେଉଛନ୍ତି ଚନ୍ଦନ ପ୍ରିୟ। ଏଣୁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେବା ଓ ସେବକ ମାଧ୍ୟମରେ ବା ସେବା ଓ ସେବକ କ୍ରମରେ ଆଜି ସେଇ ମହାପ୍ରଭୁଙ୍କର ଚନ୍ଦନ ସେବା କରୁଥିବା ଘଟୁଆରୀ ସେବକ ଆମ ସହିତ ଅଛନ୍ତି। ସ୍ୱାଗତ କରିବି ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ସେବା ଓ ସେବକ କାର୍ଯ୍ୟକ୍ରମକୁ। ଅନେକ ଭକ୍ତବନ୍ଧୁମାନେ ଆଜି କାର୍ଯ୍ୟକ୍ରମକୁ ଘରେ ବସି ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଏବଂ ଜାଣିବେ ସେବା ସମ୍ପର୍କରେ, କାରଣ ପ୍ରତ୍ୟେକ ସେବାର ଗୁରୁତ୍ୱ ଥାଏ ଶ୍ରୀମନ୍ଦିରରେ। ଯେତେ ପ୍ରକାର ସେବା ରହିଛନ୍ତି, ଯେତେ ପ୍ରକାର ସେବକ ରହିଛନ୍ତି, ସମସ୍ତେ ସମସ୍ତଙ୍କର ସେବାକୁ ନେଇ ସେ ତାଙ୍କର ମହାପ୍ରଭୁଙ୍କ ପ୍ରତି ସେବା ସମ୍ପନ୍ନ କରିଥାନ୍ତି। ତେଣୁ ଆଜି ଘଟୁଆରୀ ସେବା କିଭଳି ଭାବରେ ଆପଣଙ୍କର ସେବା ଶ୍ରୀମନ୍ଦିରରେ ସମ୍ପନ୍ନ କରନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଥମେ ଆପଣଙ୍କର ପରିଚୟ ଟିକେ ଦେବେ ଏବଂ ସେବା ସମ୍ପର୍କରେ ତାପରେ ଯିବା।
ଜୟ ଜଗନ୍ନାଥ। ମୁଁ ଶଶୀକାନ୍ତ ଘଟୁଆରୀ, ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଘଟୁଆରୀ ସେବକ ଅଟେ।
ଘଟୁଆରୀ ସେବା, ଚନ୍ଦନ ଘୋରିବେ, ଚନ୍ଦନ ଯାହା ଆବଶ୍ୟକତା ପର୍ବପର୍ବାଣୀ ଠାରୁ ଆରମ୍ଭ କରି ଦୈନନ୍ଦିନ ନୀତି ଆବଶ୍ୟକତା ପଡ଼ିଥାଏ ଚନ୍ଦନ, କାରଣ ପ୍ରଭୁଙ୍କର ଏଇ ସୁଗନ୍ଧ ଗନ୍ଧ ଚନ୍ଦନ ସବୁ ଆବଶ୍ୟକତା ପଡ଼ିଥାଏ। ଯେମିତି ପୁଷ୍ପର ଆବଶ୍ୟକତା ପଡ଼ିଥାଏ, ତୁଳସୀ ପତ୍ରର ଆବଶ୍ୟକତା ପଡ଼ିଥାଏ, ସେଭଳି ମହାପ୍ରଭୁଙ୍କର ଚନ୍ଦନ ଯାହାକୁ କୁହାଯାଏ ଗନ୍ଧ, ଚନ୍ଦନର ଆବଶ୍ୟକତା ପଡ଼ିଥାଏ। ପ୍ରତିଦିନ ଚନ୍ଦନ, ମହଣ ମହଣ ଚନ୍ଦନ ବି ଘୋରା ହୋଇଥାଏ। ସେ ସମ୍ପର୍କରେ ଜାଣିବା, ପ୍ରତିଦିନ ଚନ୍ଦନ କେତେ, ପର୍ବପର୍ବାଣୀରେ ଚନ୍ଦନ କେତେ, ଚନ୍ଦନ ଘୋରିବା ପାଇଁ ସ୍ୱତନ୍ତ୍ର ଭାବରେ କେଉଁ ସ୍ଥାନରେ ଶ୍ରୀମନ୍ଦିରରେ ଚନ୍ଦନ ଘୋରାଯାଏ, ସେଇଥିପାଇଁ ଆମର ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ସେବା ଓ ସେବକ ଆପଣମାନଙ୍କ ପାଇଁ। ଆସନ୍ତୁ ଜାଣିବା ଚନ୍ଦନ ଆବଶ୍ୟକତା ହେଉଥିବା ମହାପ୍ରଭୁଙ୍କର ଦୈନନ୍ଦିନ କେତେ ହେଇଥାଏ।
ପ୍ରଭୁଙ୍କର ଦୈନନ୍ଦିନ ସେବା କାର୍ଯ୍ୟ ନିମନ୍ତେ 422 ଗ୍ରାମ ଚନ୍ଦନ କାଠ ମନ୍ଦିର ତରଫରୁ ଆମକୁ ଯୋଗାଇ ଦିଆଯାଏ। ସେଇଥିରେ ପ୍ରଥମତଃ ଆରମ୍ଭ କରାଯାଏ ଅବକାଶରୁ। ଅବକାଶ, ସୂର୍ଯ୍ୟ ପୂଜା, ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ବଡ଼ସିଂହାର ଓ ରାତ୍ର ପହୁଡ଼, ଏସବୁ କାର୍ଯ୍ୟରେ ଦୈନନ୍ଦିନରେ ହୁଏ। ଏତଦ ବ୍ୟତୀତ ଯେତେକ ପର୍ବପର୍ବାଣୀ ଦିନମାନଙ୍କରେ ଆସେ, ପ୍ରଭୁଙ୍କୁ ଦ୍ୱିତୀୟ ଥର ଚନ୍ଦନ ଲାଗି ଯଦି ଥାଏ ସେ ଜାଗାରେ ଆମକୁ 230 ଗ୍ରାମର ଚନ୍ଦନ କାଠ ମନ୍ଦିର ତରଫରୁ ମିଳେ ଏବଂ ସେଇଟା ଗୋଟେ ସର୍ବାଙ୍ଗ ନାମରେ ଚନ୍ଦନ ଲାଗିଟାକୁ ସର୍ବାଙ୍ଗ ନାମରେ ନାମିତ କରି କୁହାଯାଏ।
ଯେଉଁ ସର୍ବାଙ୍ଗ ଚନ୍ଦନ ବୋଲି ଆପଣ ଯେଉଁ ବିଶେଷ ଅଧିକ ଚନ୍ଦନ ଲାଗିଥାଏ, ତେଣୁ ସର୍ବାଙ୍ଗ ଚନ୍ଦନ କହୁଛନ୍ତି। ଚନ୍ଦନ ଘୋରିବା ପାଇଁକି ସ୍ୱତନ୍ତ୍ର ଭାବରେ ଚନ୍ଦନ ଘର ଗୋଟିଏ ରହିଥାଏ। କିଭଳି ଭାବରେ ଆପଣ ଚନ୍ଦନ ଘୋରନ୍ତି, ଏତେ ଏତେ ଚନ୍ଦନ କେତେ ପରିମାଣ ଯେଉଁ ଏତେ କହୁଛନ୍ତି, କେମିତି କ'ଣ କରନ୍ତି, ସେବା ସମ୍ପର୍କରେ ଟିକେ କହିଲେ।
ଚନ୍ଦନ ଘରଟି ମନ୍ଦିର ଭିତରେ ଆପଣଙ୍କର ମୁକ୍ତି ମଣ୍ଡପ ଓ ନୃସିଂହ ମନ୍ଦିର ଯେଉଁ ଅଛନ୍ତି ତାର ମଧ୍ୟ ଭାଗରେ ସିଧାରେ ଆପଣଙ୍କୁ ଦେଖାଯିବ, ଦର୍ଶନ ବି ଲୋକ ଦେଇକି ଦେଖନ୍ତି। ଆଉ ଘୋରିବା କଥା ଯେଉଁ କହୁଛନ୍ତି, ଆମେ ଦୈନନ୍ଦିନ ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ଆମେ ନଗଲେ ଆମ ଶରୀର ଅସୁସ୍ଥତା ଲାଗେ, କିନ୍ତୁ ଆମେ ଘରେ ଟିକିଏ ଘୋରିବା ପାଇଁକା ହେଲେ ଆମକୁ ବାରମ୍ବାର ହାତ ବନ୍ଦ କରିବା ପାଇଁ ପଡ଼େ। କିନ୍ତୁ ସେଇଠି ଆମେ ଏକକାଳୀନ ପ୍ରାୟ 4 ଘଣ୍ଟା 4.5 ଘଣ୍ଟାର ପରିଶ୍ରମ କରିପାରୁଛୁ। ଆଉ ଯଦି ଅତ୍ୟଧିକ ଚନ୍ଦନ କହୁଛନ୍ତି, ପ୍ରଥମତଃ ଅକ୍ଷି ତୃତୀୟା ଦିନ ପୂର୍ବ ଦିନ ଅଧିବାସ ହୋଇ ଜଗନ୍ନାଥଙ୍କ ପାଖରେ ରଖାଯାଏ, ସେଇଟା 7 କିଲୋର ଚନ୍ଦନ କାଠ ଥାଏ। ସ୍ନାନ ପୂର୍ଣ୍ଣିମା ଦିନ ସେଇଦିନ ସକାଳେ ଦରକାର ହୁଏ, 7 କିଲୋ ଚନ୍ଦନ ଥାଏ। ଏବଂ ତତ୍ପରେ ଖଡ଼ି ଲାଗି ଏକାଦଶୀ, ଯେଉଁଟାକି ଉଭୟ ଶ୍ରୀମନ୍ଦିର ଏବଂ ଓଡ଼ିଆ ମଠ ରାଘବ ଦାସ ମଠର ମିଳିତରେ 7 7 14 କିଲୋ ଚନ୍ଦନର ଘୋରା ଯାଇଥାଏ। ୟା ପରବର୍ତ୍ତୀ ଅବସ୍ଥାରେ ଗୁଣ୍ଡିଚା ମନ୍ଦିରରେ ହେରା ପଞ୍ଚମୀ ବାସି ଶ୍ରୀଜୀଉଙ୍କୁ ପୂର୍ଣ୍ଣାଙ୍ଗ ଗୋଟେ ସର୍ବାଙ୍ଗ କରାଯାଏ, ସେଇଟା ବଡ଼ ଓଡ଼ିଆ ମଠର ସର୍ବାଙ୍ଗ ହୋଇଥାଏ। ସେ ତାଙ୍କର କାଠ ସେମାନେ ବହନ କରନ୍ତି, ଆମେ ନିମିତ୍ତ ମାତ୍ର ତାଙ୍କୁ ଘୋରାରେ ସହଯୋଗ କରୁ।
ଏତେ ପରିମାଣର ଚନ୍ଦନ ଘୋରିବା ପାଇଁ ଆପଣ କେଉଁଦିନ ବି କ୍ଳାନ୍ତ ଅନୁଭବ କରନ୍ତିନି, କେଉଁଦିନ ବି ଆପଣଙ୍କର ଶରୀର କଷ୍ଟ ଅନୁଭବ ହୁଏ ନାହିଁ। ସେ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଲୀଳା ଆପଣ ଅନୁଭବ କରିଥାନ୍ତି। ଏଇଠୁ ତ ଆରମ୍ଭ ଚନ୍ଦନ ଘୋରାଠୁ ଆପଣ ପ୍ରଭୁଙ୍କର କୃପାକୁ ଅନୁଭବ କରିଛନ୍ତି ଏବଂ ତାଙ୍କର କରୁଣାକୁ ଅନୁଭବ କରିଛନ୍ତି। ଯେତେବେଳେ ଚନ୍ଦନ ଘୋରନ୍ତି ସେ ସମୟଟି ଚନ୍ଦନ ଗୋଟିଏ ଏଭଳି ଦ୍ରବ୍ୟ ମହକେଇବ, ସେ ମହକ ସେ ଆଘ୍ରାଣରେ ସମସ୍ତେ ବିମୋହିତ ହୁଅନ୍ତି ଚନ୍ଦନ ଘୋରିବା ସମୟରେ। ଚନ୍ଦନ ଘର ବାଟେ ଯିଏ ବି ଯାଉଥିବ ସାଧାରଣ ଭକ୍ତଟିଏ, ସେ ଚନ୍ଦନର ବାସ୍ନା ବୋଧେ ଆଗ୍ରହଣ କରୁଥିବ ନା ହୁଏନି?
ବହୁତ ପରିମାଣରେ ହୁଏ। ଏଇ ଯେଉଁ କଥାଟି କହିଲେ, ଯେତେବେଳେ ଆମେ ପୂର୍ବ ଅବସ୍ଥାରେ ଯାଇଛୁ ଚନ୍ଦନ କାଠ ଆଣିବା ପାଇଁକା ସ୍ୱତନ୍ତ୍ର, ଧରନ୍ତୁ ମନ୍ଦିର ଗାଡ଼ିରେ ଯାଇଛୁ, ଗାଡ଼ିରେ ନେଇକି ଆସୁଛୁ, ସମସ୍ତଙ୍କୁ ବିଶ୍ୱାସଯୋଗ୍ୟ ଲାଗିବନି। ଆମର ଏଇଟା ପୂର୍ଣ୍ଣାଙ୍ଗ ଅନୁଭୂତି।
ଯେ ଯେତେବେଳେ ଗାଡ଼ିଟି ଟାଉନ ଭିତରେ ପଶିଯିବ, ପୁରା ଗନ୍ଧ ଶୂନ୍ୟ ହେଇଯିବ। ଯେତେବେଳେ ବାଇପାସ୍ ରୋଡ଼ ହେଇଯିବ, ଦେଖନ୍ତୁ ଆଖପାଖରେ କିଛି ଗାଡ଼ି ନାହିଁ, କେହି ଜାଣିପାରିବେନି, ସେତେବେଳେ ଏତେ ପରିମାଣରେ ଗନ୍ଧ ହେବ ଯେ ଆମ ମୁଣ୍ଡ କ'ଣ ହେବ। ଯେହେତୁ ଆମ ପାଖରେ ଏକକାଳୀନ 4-5 କୁଇଣ୍ଟାଲର କାଠ ଥାଏ, ସିଏ ହେଲା ଗୋଟେ ବଡ଼ ଅନୁଭୂତି। ତାପରେ ଯେଉଁ ଘୋରିବା କଥା କହୁଛନ୍ତି, ଆମର ଶରୀର ଅସୁସ୍ଥ ହେଲେ ବି ଆମେ ଯାଇକି ଉପସ୍ଥିତ ହୋଇକି, ଯେହେତୁ ସେବାରେ ନିୟୋଜିତ ଅଛୁ, ଶରୀର ଯାହା ହେଲେ ବି କଷ୍ଟ ପାଉ କି ନ ପାଉ, କିନ୍ତୁ ସେବାରେ ଉପସ୍ଥିତ ହେବା ପାଇଁକା ପଡ଼ିବ। ସେ ସମୟରେ ଆମର ଅନୁଭୂତ ଅଛି କେମିତି ଏ ଶରୀର କଷ୍ଟ ଥାଇକି ପ୍ରଭୁଙ୍କ ପାଖରେ ସେବା କାର୍ଯ୍ୟରେ ଲିପ୍ତ ହେଇକି ତାକୁ ମଧ୍ୟ ତୁଲେଇ ଦେଉଛୁ, ଯଥା ସମୟରେ ଦେଉଛୁ, ସିଏ ବି ଗୋଟେ ବଡ଼ ଅନୁଭୂତିର କଥା।
ସେ ଯେଉଁ ଅନୁଭୂତି କଥା କହୁଛନ୍ତି, ଶରୀର ଅସୁସ୍ଥ ରୁହେ, ଚନ୍ଦନ ଘର ପାଖରେ ପହଞ୍ଚି ଯିବାକୁ ପଡ଼େ, କାରଣ ସେବା କରିବାକୁ ପଡ଼ିବ ମହାପ୍ରଭୁଙ୍କର, ଯେହେତୁ ସେବକ କୂଳରେ ଆପଣ ଜନ୍ମ ହେଇଛନ୍ତି। ଚନ୍ଦନ ଘର ପାଖରେ ପହଞ୍ଚିଗଲେ ଅସୁସ୍ଥ ଶରୀର ନେଇକି ସେ ସୁସ୍ଥ ହେଇଯାଏ,
ପୁରା ଉପଶମ ଲାଗେ, କିଛି ଅନୁଭୂତି ଆସେନି ଯେ ମୁଁ ଅସୁସ୍ଥତା ଭିତରେ ଆସିଛି ଶରୀର ନେଇକି ଘରକୁ, ଏ ଘରୁ ଆସିଛି ମନ୍ଦିରରେ ପହଞ୍ଚିଲି, ସେଭଳିଆ କିଛି ଲାଗେ ନାହିଁ। ତାପରେ ଘଟୁଆରୀ ଆମର ହେଉଛନ୍ତି ଯେଉଁ ରେକର୍ଡ଼ ଅଫ୍ ରାଇଟ୍ସ ଅନୁସାରେ 27 ନମ୍ବର ପାର୍ଟରେ ଆମର ସ୍ଥାପତ୍ୟ ରହିଛି, ସେଇ ଭିତରେ ଲେଖା ହେଇଛି। ବର୍ତ୍ତମାନ କିଛି ସେବା ବନ୍ଦ ହେଇଗଲାଣି। ଘଟୁଆରୀ ସେବକ ହେଉଛନ୍ତି 4 ପ୍ରକାର। ଜଣେ ଚନ୍ଦନ ଘଟିବା ଘଟୁଆରୀ, ଜଣେ ପର୍ବପର୍ବାଣୀ ଘଟୁଆରୀ, ଆଉ ଜଣେ ହେଉଛନ୍ତି ବଇଠା ବସା ଘଟୁଆରୀ, ଆଉ ଜଣେ ହେଉଛନ୍ତି ଅଁଳା ଘଟୁଆରୀ। ଏଥିମଧ୍ୟରୁ ଯୋଡ଼ିଏ ସେବା ବନ୍ଦ ହେଇଯାଇଛି, ଯେହେତୁ ଶ୍ରୀମନ୍ଦିରରେ ଆଲୋକର ବ୍ୟବସ୍ଥା ହେଇଗଲାଣି, ତେଣୁକରି ଆଉ ଦୀପ ବସୁନି, ସେ ପାର୍ଟଟି ଆମର କଟିଯାଇଛି। ଆଉ 3ଟି ପାର୍ଟ ବର୍ତ୍ତମାନ ଚାଲିଛି। ସେଥିମଧ୍ୟରୁ ଘଟୁଆରୀ ସେବା ଆମର 10 ଘର ବର୍ତ୍ତମାନ କରୁଛନ୍ତି, ପ୍ରାୟ 20-25 ଜଣ ଶାଢ଼ୀ ବନ୍ଧେଇକି ସେବା ପାଇଁ ନିୟୋଜିତ ଅଛନ୍ତି। ଆଉ ବାକି ପର୍ବପର୍ବାଣୀ ଘଟୁଆରୀ ହେଲେ ଆମେ ଏକୁଟିଆ, ଆମେ ହେଉଛୁ 2 ଭାଇ, ମୁଁ ସାନ ଅଛି, ଆଉ ମୋର ବଡ଼ ଭାଇ ଜଣେ ଅଛନ୍ତି ସୂର୍ଯ୍ୟକାନ୍ତ ଘଟୁଆରୀ। ଆମେ 2 ଭାଇ ହେଉଛନ୍ତି ପର୍ବପର୍ବାଣୀ ଘଟୁଆରୀ। ଆଉ ଆମର ପ୍ରତ୍ୟେକ ଦିନ ଯେଉଁ ଅବକାଶକୁ ଅଁଳା ଚନ୍ଦନ ଦିଆଯାଏ, ଗୁରୁବାର ମାଜଣାକୁ ଲକ୍ଷ୍ମୀଙ୍କ ପାଖକୁ ଅଁଳା ଚନ୍ଦନ ଦିଆଯାଏ, ସେ ସେବାଟି ବି ଆମର ପ୍ରତ୍ୟେକ ଦିନ 365 ଦିନର, ସେଇଟାକୁ ଅଁଳା ଘଟୁଆରୀ ନାମରେ ନାମିତ କରାଯାଇଛି।
ଘଟୁଆରୀର ବିଭିନ୍ନ ପ୍ରକାର ସେବା ରହିଛି। ଆପଣ ଦେଖୁଛନ୍ତି ଅଁଳା ଘଟୁଆରୀ ଏବଂ ପର୍ବଜାତ ପର୍ବପର୍ବାଣିଆ ଘଟୁଆରୀ, ଦୈନନ୍ଦିନ ଘଟୁଆରୀ, ବୈଠା ଘଟୁଆରୀ ଯେଉଁ ସେଇଟା ବିଲୁପ୍ତ ହେଇଛି, ଆଉ ହେଉନାହିଁ। କିନ୍ତୁ ଆପଣ ଯେତେବେଳେ ଦୈନିକ ପ୍ରଭୁଙ୍କର ଅବକାଶ ସକାଶେ ଚନ୍ଦନ ଏବଂ ଅଁଳା ଦେଇଥାନ୍ତି, ଏ ପ୍ରତିଦିନ ସେବା?
ଆଜ୍ଞା, ପ୍ରତ୍ୟେକ ଦିନ ସେବା। ସେ ସେବାଟି ସକାଳୁ ଯାଇକି ଉପସ୍ଥିତ ହୋଇକି ଓ ଗରାବଡ଼ୁ ସେବକଙ୍କୁ ଦେବାକୁ ପଡ଼େ, ମୁଖ ପଖାଳ ଗରାବଡ଼ୁ ସେବକଙ୍କୁ ଦେବା ପାଇଁ ପଡ଼େ।
କେତେ ଅଁଳା କେତେ ଚନ୍ଦନ ଆବଶ୍ୟକତା ପଡ଼ିଥାଏ ଅବକାଶ ସମୟରେ?
ବହୁତ ପରିମାଣ କମ୍। ଥରେ ବତୁରା ହେଇକି ଅଁଳା, ଶୁଖିଲା ଅଁଳା ଆସିକି ବତୁରା ହେଇକି ତା ଦେହରୁ ମଞ୍ଜି କଢ଼ା ଯାଇଥାଏ। ତାକୁ ଗୋଟେ ସେଇ ମନ୍ଦିର ଆମ ଗୃହ ଭିତରେ, ଚନ୍ଦନ ଗୃହ ଭିତରେ ଗୋଟେ ଛୋଟିଆ ଖୋଲ ଭଳିଆ ଅଛି, ସେ ଖୋଲରେ ଟିକେ ବାଟିକି ଟିକେ ଚନ୍ଦନ ମିଶ୍ରିତ କରିକି ପ୍ରଭୁଙ୍କ ନିମନ୍ତେ ଦେବା ପାଇଁ ଅବକାଶରେ ଉପସ୍ଥିତ ହେଇକି ଦେବାକୁ ପଡ଼େ।
ଏ ଯେଉଁ ଅବକାଶରେ ଉପସ୍ଥିତ ରହିବେ ଘଟୁଆରୀ ସେବକ, ପ୍ରଥମର ଅବକାଶରୁ ସେବା ଆରମ୍ଭ ହୁଏ ରାତ୍ର ପହୁଡ଼ ପର୍ଯ୍ୟନ୍ତ। ଯେତେବେଳେ ଅବକାଶରେ ଅଁଳା ଦେଉଛନ୍ତି, ଚନ୍ଦନ ଦେଉଛନ୍ତି, ଅଁଳାର ଆବଶ୍ୟକତା କ'ଣ ହୁଏ ଅବକାଶ ସମୟରେ? କ'ଣ ପ୍ରଭୁ ତାଙ୍କର ପ୍ରଭୁଙ୍କ ସେବାରେ ଏ ଯେଉଁ ମୁଖ ପଖାଳ ସେବକ କ'ଣ ଲଗାନ୍ତି?
ସେ ଯେଉଁ ଅଁଳା ଚନ୍ଦନଟି ଯାଇଥାଏ, ଯେମିତି ଆମ ଶରୀରରେ ଆମେ ବର୍ତ୍ତମାନ ସାବୁନ ସର୍ଫର ବ୍ୟବହାର କରୁଛୁ, ସେଇଭଳିଆ ପୂର୍ବଜ ଲୋକମାନେ ବି ତାକୁ ଶରୀରରେ ବ୍ୟବହାର କରନ୍ତି। ସେଇ ଗୋଟାକୁ ହିଁ ପ୍ରଭୁଙ୍କର ମୁଖ ପଖାଳରେ ସଫା କରାଯାଏ, ଦର୍ପଣରେ ଘଷା ହେଇକି ଅଁଳାଟି ବ୍ୟବହାର କରାଯାଏ।
ପ୍ରକୃତରେ ଅଁଳା, ହରିଡ଼ା, ବାହାଡ଼ା ଏ ଆୟୁର୍ବେଦିକ ଫଳ ଯେଉଁ ଔଷଧୀୟ ଗୁଣ ରହିଥାଏ, ତେଣୁ ଅଁଳାର ଆବଶ୍ୟକତା ଶ୍ରୀମନ୍ଦିରରେ ପ୍ରଚଳିତ ରହିଛି। ଅଁଳା ବୃକ୍ଷ ଉପାସନା ମଧ୍ୟ ହୋଇଥାଏ। ସ୍ୱତନ୍ତ୍ର ଭାବରେ ଅଁଳା ନବମୀ ଗୋଟେ ମହାପ୍ରଭୁଙ୍କର କାର୍ତ୍ତିକ ମାସରେ ପର୍ବ ଅନୁଷ୍ଠିତ ହୁଏ, କିନ୍ତୁ ଅଁଳା ଫଳ ସହିତ ମହାପ୍ରଭୁଙ୍କର ଅଁଳା ବ୍ୟବହାର ଶ୍ରୀମନ୍ଦିରରେ ପ୍ରଚଳନ ରହିଥାଏ। ଭକ୍ତମାନେ ଜାଣୁଛନ୍ତି ସେବା ଓ ସେବକ କ୍ରମରେ ଅଁଳାର ଆବଶ୍ୟକତା ଶ୍ରୀମନ୍ଦିରରେ ରହିଛି। କେବଳ ଅବକାଶ ସମୟରେ ନା ଅଁଳାର ଆଉ କେତେବେଳେ ବ୍ୟବହାର ହେଇଥାଏ?
ପ୍ରତ୍ୟେକ ଗୁରୁବାର ଯେଉଁ ଲକ୍ଷ୍ମୀ ମଦନ ମୋହନ ସରସ୍ୱତୀ ମାଜଣା ମଣ୍ଡପକୁ ଆସିକି, ତାପରେ ଅନ୍ୟ କୌଣସି ଯାନି ଯାତ୍ରା ଥାଏ, ତେବେ ଲକ୍ଷ୍ମୀଙ୍କର କି ପୂର୍ଣ୍ଣାଙ୍ଗ ସ୍ନାନ ଥବ, ସେ ଜାଗାରେ ଅଁଳା ଚନ୍ଦନର ଆବଶ୍ୟକ ପଡ଼େ।
ପର୍ବପର୍ବାଣୀରେ ଅଁଳାର ଆବଶ୍ୟକତା ପଡ଼େ, ଅଁଳା ସହିତ ଚନ୍ଦନର ମଧ୍ୟ ମିଶ୍ରିତ ଆବଶ୍ୟକତା ପଡ଼ିଥାଏ। ବିଶେଷ ଭାବରେ ଚନ୍ଦନ ଆବଶ୍ୟକତା ପଡ଼େ ମହାପ୍ରଭୁଙ୍କର। ସମସ୍ତେ ଜାଣିଛନ୍ତି ସାଧାରଣତଃ ଚନ୍ଦନ ପ୍ରିୟ ଠାକୁର, ଚନ୍ଦନ ଲାଗି ବେଶ ହୋଇଥାଏ ଦୈନିକ ପ୍ରତିଦିନ। ଚନ୍ଦନ ଲାଗି ବେଶ ପାଇଁକି ଆପଣ କେତେ ଚନ୍ଦନ ଘୋରନ୍ତି ଏବଂ କେଉଁ ସମୟରେ ଘୋରନ୍ତି, ତା କିଭଳି ଭାବରେ ଆପଣ ଚନ୍ଦନ ଘରୁ ପ୍ରଭୁଙ୍କ ନିକଟ ରତ୍ନ ସିଂହାସନକୁ ଆସେ?
ଏଇ ଯେଉଁ ଚନ୍ଦନର ପରିମାଣ କହୁଛନ୍ତି, ସେ ତ ଆମକୁ 422 ଗ୍ରାମ ଦିଅନ୍ତି। ଗୋଟିଏ ଘଷା ଜଳର ଯେଉଁ ପାତ୍ର ଅଛି, ସେଇ ପାତ୍ରଟିରେ ସମ୍ପୂର୍ଣ୍ଣ ଭର୍ତ୍ତି ହେଇକି ଚନ୍ଦନ ଯାଏ। ସେଥିରେ କିଛି ଲୋକ ଦିଅନ୍ତି, କର୍ପୂର ଟିକେ ପଡ଼ିଥାଏ, କେଶର ଟିକେ ପଡ଼ିଥାଏ। ଏବେ ଭଗବାନଙ୍କ ଶରୀରରେ ଦୈନନ୍ଦିନ ଚନ୍ଦନ ସିଙ୍ଗାର ପାଇଁକା ଚୁଆର ବ୍ୟବସ୍ଥା ହେଇକି ଚୁଆ ମଧ୍ୟ ପଡ଼ୁଛି ତା ଦେହରେ। ଏଇ ତ ପ୍ରାୟ 230ରୁ 250 ଗ୍ରାମର ସେ ପାତ୍ରରେ ଚନ୍ଦନ ଗଚ୍ଛିତ ହୁଏ। ଚନ୍ଦନ ଲାଗି ପାଇଁକା ଆମକୁ ଆମନ୍ତ୍ରଣ କରିବା ପରେ, ସନ୍ଧ୍ୟା ଧୂପ ପରେ, ପାଳିଆ ମଇଲମକୁ କଲା ପରେ ଆମେ ଭିତରେ ଯାଇକି ରତ୍ନଭଣ୍ଡାର ତଳେ ସେଇଠି ଗୋଟେ ପିଣ୍ଡିଟେ ଅଛି, ସେଇଠି ଚନ୍ଦନ ଲାଗିର ଚନ୍ଦନ ବ୍ୟବସ୍ଥା କରୁ। ସର୍ବାଙ୍ଗ ଆମ ପାଖରେ 3 ପ୍ରକାର କରାଯାଏ। ବେଳେବେଳେ ସମୟ ଅଛି ପର୍ବପର୍ବାଣୀ ମାନଙ୍କରେ ଚନ୍ଦନ ଘର ଯେଉଁ ମୁକ୍ତିମଣ୍ଡପ ପାଖରେ ଅଛି, ସେଇଠୁ ବି ଚନ୍ଦନ ବିଜେ ହୁଏ ପଣ୍ଡା ପତି ମହାପାତ୍ର ମୁଦିରସ୍ତଙ୍କ ହାତରେ। ପ୍ରତ୍ୟେକ ଏକାଦଶୀ ଦିନ ଭଣ୍ଡାର ଘର ପାଖରେ ଦୈନନ୍ଦିନ ଦୁଇଥର ଚନ୍ଦନ ଲାଗି କରାଯାଏ। ଝଡ଼ା ଆଳତି ପରେ, ମଧ୍ୟାହ୍ନ ଧୂପ ବା ପଛ ବଣ୍ଡ ପରେ ଯେଉଁ ନୀତିଟି ହୁଏ, ସେଇଠି ପଣ୍ଡା ପତି ମହାପାତ୍ର ମୁଦିରସ୍ତ କରନ୍ତି। ଅନ୍ୟାନ୍ୟ ବେଶ ପଡ଼ିଲେ, ଯେତେ ପ୍ରଭୁଙ୍କର ବେଶ ପଡ଼ିବ, ବେଶ ପୂର୍ବରୁ ଗୋଟେ ଚନ୍ଦନ ଲାଗି ହୁଅନ୍ତି, ସର୍ବାଙ୍ଗ ତାକୁ କୁହାଯାଏ। ସେସବୁ ବେଶମାନଙ୍କରେ ନେକାପ ଆମ ହାତରୁ ନେଇକି ପାଳିଆଙ୍କୁ ସିଂହାସନରେ ଦିଅନ୍ତି। ଏଇଭଳିଆ ଚନ୍ଦନ ଲାଗି କରାଯାଏ।
ଏ ତ ସର୍ବାଙ୍ଗ ଚନ୍ଦନ କଥା କହୁଛନ୍ତି, ମହାପ୍ରଭୁଙ୍କର କେତେବେଳେ ହୁଏ? ଏଇ ଯେଉଁ କହିଲେ ବେଶରେ ମଧ୍ୟ ପ୍ରତିଦିନ ମହାପ୍ରଭୁ ତ ବେଶ ହେଉଛନ୍ତି, ପ୍ରତିଦିନ 3 ଧୂପ ହେଉଛି। ଧୂପ ବେଳେ ଯେଉଁ ବେଶ ହୁଅନ୍ତି ସେତେବେଳେ କ'ଣ ଚନ୍ଦନର ଆବଶ୍ୟକତା ପଡ଼ିଥାଏ?
ନା, ପୂଜାରେ କେବଳ ଚନ୍ଦନର ଆବଶ୍ୟକ ପଡ଼େ। ଆଉ ପ୍ରତ୍ୟେକ ଦିନ ଚନ୍ଦନ ଲାଗି ସମୟରେ ପ୍ରଭୁଙ୍କୁ ସେଇ ସମୟରେ ମୁଖ୍ୟ ସନ୍ଧ୍ୟା ଧୂପ ପରେ, ମଇଲମ ହେଇସାରିଲା ପରେ, ଖଣ୍ଡୁଆ ଧରା ସରିବା ପରେ ପ୍ରଭୁଙ୍କୁ ଚନ୍ଦନ ଲାଗି ହେଇକି ବଡ଼ ସିଂହାର ବର୍ଷ ଆରମ୍ଭ କରାଯାଏ।
ଅବକାଶରେ ଚନ୍ଦନ ସ୍ୱଳ୍ପ ପରିମାଣର ଆବଶ୍ୟକତା ପଡ଼ିଥାଏ, ଆପଣ କହୁଛନ୍ତି ଅବକାଶ ସମୟରେ ଚନ୍ଦନ ଦେଇଥାନ୍ତି। ବିଶେଷ ଭାବରେ ପ୍ରତିଦିନ ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶରେ ଅଧିକନ୍ତୁ ଅଧିକ ପରିମାଣର ଚନ୍ଦନ ଆବଶ୍ୟକତା ପଡ଼ିଥାଏ। ସେଇ ଚନ୍ଦନ ଲାଗି ପାଇଁକି କେଉଁଠି ଘୋରନ୍ତି ଆପଣ? ଚନ୍ଦନ ଘରେ ଘୋରନ୍ତି ନା ରତ୍ନ ସିଂହାସନ କି ଭଣ୍ଡାର ଘର ପାଖରେ କେଉଁଠି ଘୋରନ୍ତି?
ନାଇଁ, ସମସ୍ତ ଚନ୍ଦନର ବ୍ୟବସ୍ଥା ଚନ୍ଦନ ଘର ଭିତରେ ହୁଏ। ଏମିତି ତାଙ୍କର କହିବା ମୁତାବକ ଆମେ ପ୍ରତ୍ୟେକ ଧୂପ ପାଇଁକା ଗୋଟେ ପାତ୍ରରେ ନେଇକି ପତ୍ରୀ ବଡ଼ୁଙ୍କୁ ଦେଉ। ସେଇଟା ପୂଜା ଷୋଡ଼ଶ ଉପଚାରରେ ଗୋଟେ ଉପଚାର ଚନ୍ଦନରେ ବ୍ୟବହାର ହୁଏ। ଏମିତିଆ 3 ଧୂପର ଦିଆଯାଏ। ବଡ଼ ସିଂହାରେ ସେମିତି ଆମେ ଯାଇକି ଚନ୍ଦନ ଲାଗି ସମୟରେ ଭଣ୍ଡାର ପାଖରେ ରଖିଦେଇକି ଆସୁ। ସେଇଠି 3 ଗୁଳା ରଖୁ, ଗୋଟେ ବଡ଼ ସିଂହାର ପାଇଁକା, ଗୋଟେ ଶୟନ ଠାକୁରଙ୍କ ପାଇଁକା ଗୋଟେ ମୂର୍ତ୍ତି ଏବଂ ଲୋକନାଥଙ୍କ ପାଇଁକା ମଧ୍ୟ ଗୋଟେ ମୂର୍ତ୍ତି। ସବୁଦିନ ଚନ୍ଦନର ବ୍ୟବସ୍ଥା ରହିଛି। ଆଉ ଦକ୍ଷିଣୀ ଘରେ ଚନ୍ଦନ ଦିଆଯାଏ, ଯେଉଁଟାକି ପ୍ରଭୁଙ୍କର ସମସ୍ତ ଚଳତି ପ୍ରତିମା ଅଛନ୍ତି, ତାଙ୍କୁ ବି ଚନ୍ଦନ ଲାଗି କରାଯାଏ। ଏବଂ ଯେତେବେଳେ ମୁକ୍ତିମଣ୍ଡପ ବାଟରେ ଯାଉ, ନୃସିଂହଙ୍କ ପାଇଁକା ମଧ୍ୟ ବ୍ୟବସ୍ଥା ଅଛି, ସେଠି ମଧ୍ୟ ଦେଉ। ସିଏ ବି ନୃସିଂହଙ୍କ ପାଖରେ ପ୍ରତ୍ୟେକ ରାତ୍ରରେ ଚନ୍ଦନ ଲାଗି ହୁଏ। ଆଉ ଏ ଚନ୍ଦନ ଘର ପାଖରୁ ଯେତେ ଥର ଚନ୍ଦନ ବିଜେ ହେବ ଘଣ୍ଟ ଛତା ସହିତ, ନୃସିଂହ ମହାପ୍ରଭୁଙ୍କର ସେତିକି ଥର ଚନ୍ଦନ ଲାଗି ହେବ ପୁନର୍ବାର।
ଚନ୍ଦନ ଘରୁ ଚନ୍ଦନ ବିଜେ ହୁଅନ୍ତି, ପ୍ରତିଦିନ ବିଜେ ହୁଅନ୍ତି?
ନା, ପର୍ବପର୍ବାଣୀ ହେଲେ ସେଇ ଜିନିଷଟାକୁ ସର୍ବାଙ୍ଗକୁ ଆମେ ଚନ୍ଦନ ବିଜେ କହୁ। ଆମେ ଯେଉଁଟା ନେଇକି ଯାଉଛୁ, ଏମିତି ତ ସବୁଦିନ ଚନ୍ଦନ ଯାଉଛି।
ଯେଉଁଦିନ ପ୍ରତିଦିନ ଯେଉଁ ଚନ୍ଦନର ଆବଶ୍ୟକତା ପଡ଼େ, ସେ ଆପଣଙ୍କ ଦ୍ୱାରା ଆପଣ ସମ୍ପୃକ୍ତ ସେବକମାନଙ୍କୁ ନେଇକି ଦେଇଥାନ୍ତି। କିନ୍ତୁ ଯେତେବେଳେ ପର୍ବପର୍ବାଣୀ, ବିଶେଷ ପର୍ବପର୍ବାଣୀ ଆସିଲା, ମୁଦିରସ୍ତ ଏକା ଏକ ସେବକ ମୁଦିରସ୍ତ ଏବଂ ସାମନ୍ତ ପୂଜାପଣ୍ଡା ସାମନ୍ତ, ତାଙ୍କ ସହିତ ପତି ମହାପାତ୍ର ଏକା ଏକ ସେବକ ପତି ମହାପାତ୍ର ସ୍ୱତନ୍ତ୍ର ଭାବରେ ଚନ୍ଦନ ଘରୁ ଚନ୍ଦନକୁ ବିଜେ କରିଥାନ୍ତି ରତ୍ନ ସିଂହାସନ ନିକଟକୁ ପଟୁଆର ସହିତ, ତଳୁଛ ପଟୁଆର ସହିତ।
ନାଇଁ, ତଳୁଛ ନଥାନ୍ତି, ସେଇଟା ଘଣ୍ଟ ଛତା କାହାଳି ପାଳିଆ ଖୁଣ୍ଡିଆଙ୍କର ଆଗରେ ଆଗମନ ଥାଏ। ତାପରେ ପ୍ରଥମେ ଯିବେ ମୁଦିରସ୍ତ, ତାପରେ ପତି ମହାପାତ୍ର ମଝିରେ, କିନ୍ତୁ ପଛରେ ସାମନ୍ତ, ପୂଜାପଣ୍ଡା ସାମନ୍ତ। କିନ୍ତୁ ଚନ୍ଦନ ବିଜେ ସମୟରେ ପ୍ରଥମେ ଆମେ ମୁଦିରସ୍ତଙ୍କ ହାତକୁ ଦେଉ ଗୋଟେ ରୂପା ପାତ୍ରରେ, ଏବଂ ତାପରେ ଯାଇକି ପୂଜାପଣ୍ଡା ସାମନ୍ତଙ୍କୁ ଦେଉ ମହାପ୍ରଭୁଙ୍କ ଆଡ଼ ପାଇଁକା, ତାପରେ ମଝି ଆଡ଼ ପତି ମହାପାତ୍ରଙ୍କୁ ଚନ୍ଦନ ଦେଇକି ବିଜେ କରୁ।
ଚନ୍ଦନ ଯେତେବେଳେ ବିଜେ ହୁଏ ଚନ୍ଦନ ଘରୁ ରୂପା ପାତ୍ରର ଆବଶ୍ୟକତା ପଡ଼ିଥାଏ?
ନା, ରୂପା ପିଙ୍ଗଣର ଆବଶ୍ୟକ ଥାଏ। ପ୍ରଭୁଙ୍କ ପାଖରେ ଯଦି ନୂଆ ଲୁଗା ଲାଗି ସର୍ବାଙ୍ଗର ବ୍ୟବସ୍ଥା ହେଇଥିବ ତାହେଲେ କରିଆ ଆସିଥିବ, ନହେଲେ ପ୍ରଭୁଙ୍କର ଯେଉଁ ଚନ୍ଦନ 42 ଦିନ ଯାକ, ଯେଉଁ ଅକ୍ଷି ତୃତୀୟାଠୁ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଯାଇକି ଦୈନନ୍ଦିନ ଯେଉଁ ଚନ୍ଦନ 42 ଦିନ ଖରା ଦିନରେ ବିଜେ ହୁଏ, ସେସବୁ ପ୍ରଭୁ ଯେଉଁ ଲାଗି ହେଇଥିବା ଶ୍ରୀମୁଖ ଶ୍ରୀଅଙ୍ଗରେ ଲାଗିଥିବା ଖଣ୍ଡୁଆ ପାଟ ଆସିଥାଏ, ସେ ପାତ୍ର ଉପରେ ସାଇଜ ହେଇକି ଘୋଡ଼ିଆ ହେଇକି ପ୍ରଭୁଙ୍କ ପାଖକୁ ଯାଏ।
ଯେଉଁ କୁହାଯାଏ ଚନ୍ଦନ ଅଧିବାସ, ଏ ଚନ୍ଦନ ଅଧିବାସ ସମ୍ପର୍କରେ ଟିକେ କହିପାରିବେ ଆମର ଭକ୍ତବନ୍ଧୁ? ଜଳ ଅଧିବାସ ହୁଏ, ଚନ୍ଦନ ଅଧିବାସ ହୁଏ, ବସ୍ତ୍ର ଅଧିବାସ ହୁଏ। ଚନ୍ଦନ ଅଧିବାସ ହେଲା ପରେ ସେ ବିଜେ ହୁଅନ୍ତି।
ଯେଉଁ ଆମ ପାଖରୁ ଗୋଟିଏ ଥର ଚନ୍ଦନ ଅଧିବାସ ହୁଏ ଅକ୍ଷୟ ତୃତୀୟା ପୂର୍ବ ଦିନ। ଚନ୍ଦନ ଲାଗି ସନ୍ଧ୍ୟା ଧୂପ ସରି ଦୈନନ୍ଦିନ ଚନ୍ଦନ ଲାଗି ସରିଗଲା ପରେ ଭଣ୍ଡ ଘର ଶୋଧମୁକ୍ତ ହୋଇଥାଏ। ସେଇ ଘରକୁ ଆମ ପାଖକୁ ଆସିଥାନ୍ତି ଭଣ୍ଡାର ନେକାପ, ଦେଉଳ କଣ, ଚଢ଼ଉ କଣ, ଆମର ପାଳିଆ ଭାଇମାନେ ସମସ୍ତେ ଉପସ୍ଥିତ ହେଇକି ଚନ୍ଦନ ଘରୁ ଗୋଟେ ପରଖ ଏବଂ 3ଟା ପିଙ୍ଗଣରେ ଚନ୍ଦନ ଭର୍ତ୍ତି ହେଇକି ଯାଏ ଭଣ୍ଡାର ଘରକୁ, ଯେଉଁଟାକି ପ୍ରଥମ ଦିନ ଅକ୍ଷୟ ତୃତୀୟାର ଧୂପ ସରିବା ପରେ ସେଇଠି ଅଧିବାସ ହେଇକି ଥିବା ଚନ୍ଦନ ସେ ଅଧିବାସ ଗୃହରୁ ପ୍ରଥମ ଦିନ ଶ୍ରୀଅଙ୍ଗକୁ ବିଜେ, ସିଂହାସନକୁ ବିଜେ କରାହେଇକି ଶ୍ରୀଅଙ୍ଗ ଲାଗି ହୁଅନ୍ତି। ତାକୁ ଏ ଅଧିବାସ କୁହାଯାଏ।
ତେବେ ଆପଣ ଯେଉଁ କହୁଛନ୍ତି ଚନ୍ଦନର ଆବଶ୍ୟକତା ମହାପ୍ରଭୁଙ୍କର ଦୈନିକ ପର୍ବପର୍ବାଣୀ, ବିଶେଷ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର 21 ଦିନ ବାହାର 21 ଦିନ ଭିତର, ଏଭଳି 42 ଦିନ ଚନ୍ଦନ ଯାତ୍ରା ମହାପ୍ରଭୁ କରନ୍ତି। ସେଇ ଚନ୍ଦନ ଯାତ୍ରାରେ ବିଶେଷ କିଛି ଅଧିକ ପରିମାଣର ଚନ୍ଦନ ଆବଶ୍ୟକତା ପଡ଼ିଥାଏ, ଆପଣ ତାହା ସେବା କରନ୍ତି, ଘୋରିକି ଦିଅନ୍ତି?
ବିଶେଷ କରିକି ଆପଣଙ୍କର ପ୍ରଥମ ଅକ୍ଷୟ ତୃତୀୟା ଦିନଠୁ ଆରମ୍ଭ ହେଲା ସ୍ନାନ ପୁଣ୍ୟ ପୂର୍ବ ଦିନ ଦୈନନ୍ଦିନ ପ୍ରଥମ ଭଣ୍ଡ ସରିବା ପରେ ପ୍ରଭୁ ଆଲଟ ଲାଗି ହୁଅନ୍ତି। ଆଲଟ ଲାଗି ପରେ ଚନ୍ଦନ ଲାଗି ହେଇକି ଆପଣଙ୍କର ଜାତ ଭୋଗ ବେଶ ହୁଅନ୍ତି ପ୍ରଥମ 21 ଦିନ। ତାପରେ ଯେଉଁ 21 ଦିନ ଏଇଟା ହୁଏ ସେଇଟା ଭିତର ଚନ୍ଦନରେ ସେ ପରିମାଣରେ 4 ଦିନ ହୁଏ ଯେ ପ୍ରଥମେ ବଡ଼ ଏକାଦଶୀ ଦିନ ହୁଏ, ତାପରେ ଜଳକ୍ରୀଡ଼ା ଏକାଦଶୀ କୁହନ୍ତି, ତାପରଟି ଶୀତଳ ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଏବଂ ଶେଷରେ ରୁଙ୍କୁଣାହଣ ଏକାଦଶୀ। ଭିତରେ ଏଇ ଯେଉଁ 21 ଦିନରେ ଏଇ 4 ଦିନଟା ଯେମିତି ଚାପ ଉପରେ କରାଯାଏ ବାହାର ଚନ୍ଦନ, ସେଇଭଳିଆ ଏଠି ଭିତରେ ଚନ୍ଦନ ନୀତି କରାଯାଏ। ଦିଅଁ ବିମଳାଙ୍କ ମନ୍ଦିର ସାମ୍ନା, ନୃସିଂହଙ୍କ ମନ୍ଦିର ପଛପଟକୁ ଜଳକ୍ରୀଡ଼ା ମଣ୍ଡପକୁ ମଦନମୋହନ ଲକ୍ଷ୍ମୀ ସରସ୍ୱତୀ ବିଜେ ହେଇକି ଏ ନୀତିଟି ସେଠି ଜଳକ୍ରୀଡ଼ାରେ କରାଯାଏ।
ଆପଣ ପ୍ରତିଦିନ ମନ୍ଦିର ଭିତର ଘଟୁଆରୀ ସେବା କଥା କହୁଛନ୍ତି, କେତେ ଆବଶ୍ୟକତା ପଡ଼େ, କେମିତି ଚନ୍ଦନ ଦିଅନ୍ତି, କେଉଁଠାରେ ଚନ୍ଦନ ଘରେ ଘୋରାଯାଏ। କିନ୍ତୁ ଚନ୍ଦନ ଯାତ୍ରା ଯେତେବେଳେ ଆସେ କି ରଥଯାତ୍ରା ଆସେ, ସେତେବେଳେ ଆପଣଙ୍କର ଘଟୁଆରୀ ସେବା କ'ଣ ଥାଏ?
ସେଇ ତ ଚନ୍ଦନ ଯାତ୍ରା 42 ଦିନ ଯାକ ସବୁବେଳେ ଆମର ସେଇଠି ସମ୍ପୂର୍ଣ୍ଣ ଚନ୍ଦନ ଘୋରାଯାଏ। ରଥଯାତ୍ରା ଭିତରେ ଯଦି ପ୍ରଥମ ଦିନ ରଥ ଲାଗିଗଲା, ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ପାରିନି, ବାଟରେ ରହିଲା, ସେଇଦିନ ବ୍ୟବସ୍ଥା ଗୁଣ୍ଡିଚା ମନ୍ଦିରରୁ କରାଯାଏ। ତା ପରବର୍ତ୍ତୀ ଦିନକୁ ରଥ ପହଞ୍ଚିଗଲେ ଗୁଣ୍ଡିଚା ଘରେ ଗାରଦ ଅଫିସର ପଛ ଭାଗରେ ସେଠି ଆମକୁ ଗୋଟେ ଗୃହ ମିଳିଛି, ଚନ୍ଦନ ଗୃହ। ସେଇଠି ସବୁଦିନ ଯାକ ଆପଣଙ୍କର ଦୈନନ୍ଦିନ ଯେଉଁ ନବଦିନାତ୍ମକ ଯାତ୍ରାଙ୍ଗି ମହାସ୍ନାନ ଏବଂ ସର୍ବାଙ୍ଗ ଅଛି, ସେଇଠୁ ଚନ୍ଦନ ବିଜେ କରାଯାଏ, ସେଇଠୁ ଚନ୍ଦନ ଲାଗି ପାଇଁ ଯାଏ। ସେଇଠି ମଧ୍ୟ ଓଡ଼ିଆ ମଠର ସେ ବିଦ୍ୟାର୍ଥୀମାନେ ଆମେ ମିଶ୍ରିତ ଭାବେ ପ୍ରାୟ 5-6 କିଲୋର ଚନ୍ଦନ ଘୋରିକି ହେରା ପଞ୍ଚମୀ ବାସି ଦିନ ଷଷ୍ଠୀ ଦିନ ରାତିରେ ଯେଉଁ ଚନ୍ଦନ ଲାଗିଟି ହୁଏ ପ୍ରାୟ 1 ଘଣ୍ଟା 1.5 ଘଣ୍ଟାର ସମୟ ଲାଗେ ଚନ୍ଦନ ଲାଗି କରିବା ପାଇଁକା।
ଚନ୍ଦନର ସେବା, ଘଟୁଆରୀ ସେବା, ଚନ୍ଦନ ଘୋରିବେ ଆପଣଙ୍କର ପ୍ରଭୁଙ୍କର ସେବା ପାଇଛନ୍ତି। ଚନ୍ଦନ ଯାତ୍ରାରେ ଯେତେବେଳେ ନରେନ୍ଦ୍ର ପୁଷ୍କରଣୀରେ ଚନ୍ଦନ ଚାପ ଡଙ୍ଗାରେ ମହାପ୍ରଭୁ ବିଜେ ହୁଅନ୍ତି, ସେଠି ଆପଣଙ୍କ ଚନ୍ଦନ ଡଙ୍ଗା ଉପରେ କିଛି ସେବା?
ସେପଟକୁ ଆମର ଏପଟୁ ଜଣେ ପାଳିଆ ଭାଇମାନେ ଚନ୍ଦନ ନେଇକି ଯାଇଥାନ୍ତି, ଯେଉଁଟାକି ଜଳକ୍ରୀଡ଼ାରେ ଲାଗିବ ଏବଂ ଦିଅଁ ଆସିଲା ବେଳକୁ ବେଶ ହେଇକି ଆସିବେ। ତାପରେ ଆମର ଗୋଟେ ଧୂପଦାନୀ ଧରିବାର ସେବା କାର୍ଯ୍ୟ ରହିଛି। ସେଇଟା ଆମେ ପ୍ରତ୍ୟେକ ଛେରା ପହଁରା, ଯେଉଁ ଆପଣଙ୍କର 3 ଜାଗାରେ ଛେରା ପହଁରା ହେଉଛି, ରଥ ଉପରେ, ବାହୁଡ଼ାରେ, ସ୍ନାନବେଦୀରେ ଏବଂ ଦୋଳ ମଣ୍ଡପରେ ଦୋଳ ପୂର୍ଣ୍ଣିମା ଦିନ, ଏଇସବୁ ଜାଗାକୁ ଆମେ ଧୂପଦାନୀ ସେଇଟା କୁହନ୍ତି, ରୂପାର ପାତ୍ର, ତା ଦେହରେ ଅଗ୍ନି ସଂଯୋଗ କରିକି ତା ଦେହରେ ଚନ୍ଦନ ଗୁଣ୍ଡା ଟିକେ ପକେଇକି ଚନ୍ଦନ କାଠ ପକେଇକି ସୁଗନ୍ଧ ବାହାରକୁ ଯାଏ ପ୍ରଭୁଙ୍କ ପାଇଁକା ଉଦ୍ଦେଶ୍ୟରେ। ଆଉ ଏସବୁ ଜାଗାରେ ଆମେ ଛେରା ପହଁରାରେ ଆମେ ସେ ଧୂପଦାନୀଟି ବ୍ୟବହାର କରୁ। ରଥ, ବାହୁଡ଼ା, ସ୍ନାନ ପୂର୍ଣ୍ଣିମା ଏବଂ ଦୋଳ ପୂର୍ଣ୍ଣିମା, ଏଇ 4 ଜାଗାରେ ବ୍ୟବସ୍ଥା ଅଛି।
ପ୍ରକୃତରେ ପ୍ରତିଦିନ ଚନ୍ଦନ ଘୋରିବା ସେବା ମାଧ୍ୟମରେ ଆପଣ ଚନ୍ଦନ ଚାପ ଡଙ୍ଗାରେ ଗନ୍ଧ ପରିବେଶକୁ ସୁଗନ୍ଧମୟ କରିବା ପାଇଁ, ଯେହେତୁ ଭଗବାନ ଅଛନ୍ତି ଚାପ ଡଙ୍ଗାରେ, ପରିବେଶ ପରିସରକୁ ସୁଗନ୍ଧମୟ କରନ୍ତି। ଏ ସେବା ମାଧ୍ୟମରେ ଚନ୍ଦନ କାଠ ପକାଇ ସେଥିରେ ରୂପା ପିଙ୍ଗଣରେ ସ୍ୱତନ୍ତ୍ର ଭାବରେ ଧୂପଦାନୀ ବୋଲି କୁହାଯାଏ ତାକୁ ରଖନ୍ତି ଏବଂ ଛେରା ପହଁରା ରଥ ଉପରେ ହେଉ, ଦୋଳ ବେଦୀରେ ହେଉ, ଏସବୁ ସେବାରେ ଆପଣ ଯେତେବେଳେ ନିୟୋଜିତ ରହନ୍ତି ସେବାକୁ ସମ୍ପନ୍ନ କରିଥାନ୍ତି। ସେବା ସମ୍ପର୍କରେ କହିଦେଲେ, ମନ୍ଦିର ଭିତରେ ସେବା, ଚନ୍ଦନ ଘରେ ସେବା, ଚାପ ଡଙ୍ଗାରେ ସେବା, ରଥ ଉପରେ ସେବା, ଦୋଳବେଦୀରେ ସେବା, ଘଟୁଆରୀ ସେବା। ଏ ଘଟୁଆରୀ ସେବା କରିବା ଭିତରେ କେତେ ବର୍ଷ ଆପଣ କଲେଣି?
ମୋତେ 17 ବର୍ଷ 6 ମାସ ପ୍ରାୟ ହେବ। ମନ୍ଦିର ଏ ଅନୁଭୂତିରେ 18 ବର୍ଷ ହେଲେ ସେବା କାର୍ଯ୍ୟ ମିଳେ। ପ୍ରଭୁଙ୍କ ଆଶୀର୍ବାଦ କୁହନ୍ତୁ, କେମିତି ବି କ'ଣ ହେଉଛି କୁହନ୍ତୁ, ମୋତେ 17 ବର୍ଷ 6 ମାସରେ ମୁଁ ସେବା କାର୍ଯ୍ୟ 1989 ମସିହା ଅକ୍ଷୟ ତୃତୀୟା ଦିନଠୁ କରିଆସୁଛି।
ଆପଣ ସେବା ଅନେକ ବର୍ଷ ହେଲା କଲେଣି, ଯେଉଁ ସେବାର ଅଧିକାର ପାଇବା ପାଇଁକି, କାହିଁକିନା ମନ୍ଦିର ଭିତରେ ମହାପ୍ରଭୁଙ୍କର କୁହାଯାଏ ବିଭିନ୍ନ ପ୍ରକାର ମାଧ୍ୟମରେ ସେବା ସେବକ ହେବେ। କିଏ ଶାଢ଼ୀ ବନ୍ଧଉଛି, କିଏ ପରୀକ୍ଷା ଦେଉଛି, କିଏ ବଂଶାନୁକ୍ରମିକ ସେବା ରହୁଛି, ଏମିତି ଅନେକ ପ୍ରକାର ମାଧ୍ୟମରେ ମହାପ୍ରଭୁଙ୍କର ସେବା କରନ୍ତି ଆପଣମାନେ। ଆପଣଙ୍କର ଘଟୁଆରୀ ସେବା, ଯଦି ନୂତନ ଜଣେ କିଏ ନୂଆ ସେବା କରିବ, କିଭଳି ଭାବରେ ତାକୁ ମନୋନୀତ କରାଯାଏ ଏ ଘଟୁଆରୀ ସେବକ?
ସେଇଟା ତ ମନ୍ଦିରରେ ପ୍ରଥମେ ଯିଏ ସେବା କରିବା ଯେଉଁ କରିବାକୁ ଚାହିଁବେ, ସିଏ ଆଗ ମନ୍ଦିରରେ ଆପ୍ଲାଏ କରିବେ। ମନ୍ଦିରର ବିଶେଷ କାର୍ଯ୍ୟକ୍ରମ ପରେ ସେଇଟା ଯିବ ଦେଉଳକରଣଙ୍କ ପାଖକୁ, ଚଢ଼ଉକରଣଙ୍କ ପାଖକୁ ଆଉ ପାର୍ଜୋଷୀ ମହାପାତ୍ର। ତାପରେ ନିଯୋଗ ସମ୍ପର୍କିତ ନିଯୋଗ ପାଇଁକା ଗୋଟେ ନିମନ୍ତ୍ରଣ ଆପତ୍ତି ଅଭିଯୋଗ ପାଇଁକା ଜଣାଯିବ। ସମସ୍ତଙ୍କର ମିଳିତ ତଥ୍ୟକୁ ନେଇକି ତାପରେ ମନ୍ଦିର ପ୍ରଶାସନ ସ୍ଥିର କରିବ, ହଁ ଇଏ ସେବା କାର୍ଯ୍ୟ କରିବା ପାଇଁକା ଉପଯୋଗ ଅଛନ୍ତି।
ଯେତେବେଳେ ସେବାକୁ ଯାଆନ୍ତି ଆପଣ, ଆପଣଙ୍କର ପାରମ୍ପରିକ ବସ୍ତ୍ର କିମ୍ବା ସେବା କଲା ଭିତରେ ପ୍ରତିଦିନ ଯାଉଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଘୋରିବେ, ଇଏ ଏକ ସେବା, ନିଜକୁ କେତେ ନିଷ୍ଠା ରଖିଥାନ୍ତି ଏବଂ ନିଜ ଶରୀର ପ୍ରତି କେତେ ପବିତ୍ରତା ରଖନ୍ତି, କିଭଳି ଭାବରେ ସେବା କରିବାକୁ ଗଲେ ଆପଣଙ୍କୁ କ'ଣ ଟିକେ ଜଗିବାକୁ ପଡ଼ିଥାଏ?
ସେବା କାର୍ଯ୍ୟ ଦିନ ତ ଆମେ ସାଧାରଣ ଜୀବନଯାପନ ଠାରୁ ପୁରା ପରିବର୍ତ୍ତନରେ ଆମକୁ ରହିବା ପାଇଁକା ପଡ଼ିବ। ଆଉ ତାପରେ ପ୍ରଭୁଙ୍କର ଇଚ୍ଛା ଯାହା, ଆପଣ ସକାଳୁ ଯଦି ସ୍ଥିର କରିଛନ୍ତି, ହଇଟା କ'ଣ କାମ ପଡ଼ିଗଲା, ଆପଣ ଯାଇପାରିବେନି। ଏମିତି ବି ସମୟ ଅଛି, ଆଜି ଆମର ସେବା ନାହିଁ, ଯିଏ ସେବା କରୁଛନ୍ତି ତାଙ୍କର କିଛି ଅସୁବିଧା ହେଇଗଲା, ଅଶୌଚ ଶୌଚ ହେଇଗଲା, ହଠାତ୍ ବି ନିମନ୍ତ୍ରଣ ମନ୍ଦିର ତରଫରୁ ଡାକରା ଆସେ ଯେ ଆପଣଙ୍କ ଭିତରୁ କିଏ ଜଣେ ଉପସ୍ଥିତ ହୁଅନ୍ତୁ ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁକା। ଏମିତିକାରେ ସେବା କାର୍ଯ୍ୟ ଚାଲେ। ଆଉ କ'ଣ, ନିଜର ନିଷ୍ଠା ନିଜର ଉପରେ ନିର୍ଭର କରେ ଆଜ୍ଞା।
ପ୍ରାୟତଃ ଚନ୍ଦନ ଘୋରିବା ବେଳେ ସବୁ ସେବାର ଗୋଟେ ଗୋଟେ ପାରମ୍ପରିକ ବସ୍ତ୍ର ଥାଏ, ଆପଣଙ୍କୁ ସେମିତି ପାରମ୍ପରିକ ବସ୍ତ୍ର ସହିତ ସେବା କରିବେ?
ହଁ, ପାରମ୍ପରିକ ବସ୍ତ୍ର ଯେମିତି ପ୍ରଭୁ ସମସ୍ତ ପ୍ରାୟତଃ ସେବକମାନଙ୍କୁ ମନ୍ଦିର ତରଫରୁ ଏବେ ମକୁଟା ମିଳୁଛି, ଆଗେ ତ ସେସବୁ ନଥିଲା। ଆମେ ନିଜେ ହାତରୁ କିଣିକି ପ୍ରଭୁଙ୍କ ପାଖରେ ସେବା, ଆମେ ମକୁଟା ହିଁ ପିନ୍ଧିକି ପ୍ରଭୁଙ୍କ ପାଖରେ ସେବା କରୁ ପ୍ରାୟତଃ।
ପ୍ରାୟ 5 କିଲୋ 7 କିଲୋ ପର୍ଯ୍ୟନ୍ତ ଆପଣ ଚନ୍ଦନ କାଠକୁ ଘୋରନ୍ତି କହୁଛନ୍ତି, କେତେ ସମୟ ଲାଗେ?
ଦୈନନ୍ଦିନ 400 ଘୋରିବା ପାଇଁକା ପ୍ରାୟ 4.5 ଘଣ୍ଟା ଲାଗୁଛି। କିନ୍ତୁ ଏକକାଳୀନ ଯେଉଁ 5 କିଲୋ 7 କିଲୋ କଥା ଯେଉଁଠି ହେଉଛି, ଆମେ ଏକା ତ କରୁନୁ, ଆମର 10 ଭାଇ ଅଛନ୍ତି, 10 ଭାଇଙ୍କ ଭିତରେ ମିଳିତ ହେଇକି ଘୋରାଯାଏ। ତଥାପି ଯେଉଁ 7 କିଲୋ ଚନ୍ଦନ ଘୋରାଯାଏ ମନ୍ଦିରରୁ, ପ୍ରାୟତଃ 4.5 5 ଦିନ ପୂର୍ବରୁ ଆମେ ଘୋରିବା ଆରମ୍ଭ କରିଥାଉ। ଯେଉଁଠି 14 କିଲୋ ଘୋରୁ, ସେଠି 8 ଦିନ ପୂର୍ବରୁ ଘୋରାର ଆରମ୍ଭ କରାଯାଇଥାଏ।
ଏ ଯେଉଁ 14 କିଲୋ 5 କିଲୋ 14 କିଲୋ ଚନ୍ଦନ ଘୋରିକି ପ୍ରଭୁଙ୍କର କେଉଁ ସେବାରେ କେଉଁ ପର୍ବରେ ଲାଗେ 14 କିଲୋ ଚନ୍ଦନ?
ଖଡ଼ି ଲାଗି ଏକାଦଶୀ ଦିନ, ସେଇଦିନ ରାତିରେ ପ୍ରଥମ କରିକି ପ୍ରଭୁଙ୍କ ପାଖରେ ଉଭୟ ପଟ, ଆପଣଙ୍କର ଏପଟେ ପଟି ଦିଅ ଏବଂ ଭିତରେ ଥିବା ପ୍ରଭୁ ନିଜେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଉଭୟ ପଟେ ଏକକାଳୀନ ଚନ୍ଦନ ଲାଗି କରାଯାଏ।
ପ୍ରକୃତରେ ଅନବସରର 15 ଦିନ ମହାପ୍ରଭୁ ଯେତେବେଳେ ରୁହନ୍ତି, ସ୍ନାନ ପୂର୍ଣ୍ଣିମା ଠାରୁ ସ୍ନାନ କରିବା ପରେ ସୁଶୀତଳ ଜଳରେ ସ୍ନାନ ବେଦୀରୁ ସେ ସିଧାସଳଖ ଅଣସର ଘରକୁ ଯାଆନ୍ତି। ଅଣସର ଘରେ ମହାପ୍ରଭୁ ଯେତେବେଳେ ରହିଥାନ୍ତି, ସେତେବେଳେ ନା ଚନ୍ଦନ ନା ତୁଳସୀର ଆବଶ୍ୟକତା ପଡ଼ିଥାଏ। ଏକାଦଶୀ ଯେଉଁଦିନ ଆସେ, ସେ ଏକାଦଶୀ ବା ଖଳି ଲାଗି ଏକାଦଶୀ ବୋଲି କୁହାଯାଏ। ସେ ଖଳି ଲାଗି ଏକାଦଶୀ ଦିନ ମହାପ୍ରଭୁଙ୍କର ଚନ୍ଦନ ଆବଶ୍ୟକତା ପଡ଼ିଥାଏ, ଅଙ୍ଗରେ ଲାଗି ହୋଇଥାଏ ଏବଂ ତୁଳସୀ ମଧ୍ୟ ଲାଗି ହୋଇଥାଏ। ସେଇଦିନ ଆପଣ କହୁଛନ୍ତି 14 କିଲୋ ଚନ୍ଦନ ମହାପ୍ରଭୁଙ୍କର ଖଳି ଲାଗି ଏକାଦଶୀ ଦିନ ଆବଶ୍ୟକତା ହୁଏ ପଟି ଦିଅଙ୍କର ଏବଂ ଦାରୁ ଦିଅଙ୍କର। ଏଇ ଯେଉଁ ଚନ୍ଦନ ଲାଗି ସମୟରେ ଯେଉଁ ଏକାଦଶୀ ଦିନ ପ୍ରଥମ ଚନ୍ଦନ 15 ଦିନ ବ୍ୟବଧାନରେ ପ୍ରଥମ ଚନ୍ଦନ ଲାଗି ହେବ, ସେତେବେଳେ ଆପଣ ଚନ୍ଦନକୁ ନେଇକି କ'ଣ ନିଜେ ଯାଆନ୍ତି ନା ବିଜେ ହୁଏ?
ନା, ଏଇ ଯେଉଁ 14 କିଲୋ ଚନ୍ଦନ ଦୁଇଟି ପରଖରେ, ପିତ୍ତଳ ପରଖ ଯେଉଁ ଅଛି ଆପଣଙ୍କ ମନ୍ଦିରରେ, ତାର ପାତ୍ରର ନାଁ ପରଖ ରଖାଯାଇଛି। ସେ ଦୁଇଟି ପରଖ ଏବଂ ତିନିଟି ଯେଉଁ ଦୈନନ୍ଦିନ ଚନ୍ଦନ ବିଜେ ପିଙ୍ଗଣ, ଏଇ ଦୁଇ ତିନିଟି ପାତ୍ର ଏବଂ ସେଇ ଦୁଇଟି ପାଞ୍ଚଟି ପାତ୍ରର ବ୍ୟବହାର କରାଯାଏ। ସେଥିରେ ସବୁଥିରେ ପିଙ୍ଗଣ ମାନଙ୍କରେ ଚନ୍ଦନ ଭର୍ତ୍ତି ହେଇଯାଏ, ପରଖ ଦୁଇଟି ଭର୍ତ୍ତି ହେଇଯାଏ ଏବଂ ଦୈନନ୍ଦିନ ଯେଉଁ ଚନ୍ଦନ ଗୋଟେ ଓଳିର ପାତ୍ର, ସେଇଟା ଆମେ ନେଇକି ଭିତରେ ପ୍ରଥମେ ପଟି ଦିଅଙ୍କ ପାଇଁକା ବ୍ୟବସ୍ଥା କରୁ। ଏପଟ ଚନ୍ଦନ ଯେଉଁ ପରଖ ଆଉ ପିଙ୍ଗଣ ଭର୍ତ୍ତି ହେଇଥିବା ଚନ୍ଦନକୁ ଭଣ୍ଡାର ନେକାପଙ୍କ ହାତକୁ ଆମେ ଦକ୍ଷିଣୀ ଘରରେ ସେ ବ୍ୟବସ୍ଥା, ଚନ୍ଦନ ଘରୁ ଚନ୍ଦନ ପ୍ରଥମେ ଯାଇକି ଦକ୍ଷିଣୀ ଘରରେ ରଖାଯାଏ। ଦକ୍ଷିଣୀ ଘରେ ସେଇଠି କେଶର, କର୍ପୂର, ଚୁଆ ସମସ୍ତ ବ୍ୟବସ୍ଥାର ସହିତ ମିଶ୍ରିତ କରାଯାଏ। ତାପରେ ଭିତରକୁ ବିଜେ କରାଯାଏ।
ଆପଣ କରନ୍ତି ନା ସମ୍ପୃକ୍ତ ସେବକମାନେ କରନ୍ତି?
ନା, ସେସବୁ ମିଶ୍ରିତ କାମ ଆମ ଦ୍ୱାରା କରାଯାଏ ଏବଂ ଯେହେତୁ ଅଧିକା ପରିମାଣରେ ଥାଏ, ଅନ୍ୟାନ୍ୟ ସେବକ ଭଣ୍ଡାର ନେକାପ ବି କରନ୍ତି, ଆମେ ବି କରୁ, ଏମିତି ମିଶ୍ରିତରେ କରାଯାଏ।
ଯେତେ ଦିନ ଆପଣ ସେବା କଲେଣି, ମହାପ୍ରଭୁଙ୍କର ଚନ୍ଦନ ଘୋରା ସେବା, ଘଟୁଆରୀ ସେବା ଆପଣଙ୍କର ରହିଛି। ଆଜି ତ ଜୟ ଜଗନ୍ନାଥ ଟିଭିର ଏ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭକ୍ତମାନଙ୍କ ପାଇଁ ସେବା ଓ ସେବକ ମାଧ୍ୟମରେ। ଭକ୍ତବନ୍ଧୁ, ଏଇଠି ଆମେ କହି ରଖିବୁ, ଏ କାର୍ଯ୍ୟକ୍ରମ ହେଉଛି ଶ୍ରୀମନ୍ଦିରରେ ଯେତେ ପ୍ରକାର ସେବା ଅଛି, ସେବାର ଗୁରୁତ୍ୱ କେତେ, ସେବକମାନଙ୍କର ଭୂମିକା କ'ଣ ରହିଛି, ସେ ସେବା କିଭଳି ଭାବରେ ସମ୍ପନ୍ନ କରନ୍ତି, ସମ୍ପାଦନ କରନ୍ତି ମହାପ୍ରଭୁଙ୍କ ପାଖରେ। କାରଣ ଏଠି ସେବ୍ୟ ସେବାର ପରମ୍ପରା ଶ୍ରୀମନ୍ଦିର ଭିତରେ ଜଣେ ହେଉଛନ୍ତି ସେବ୍ୟ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ବିଭିନ୍ନ ପ୍ରକାର ସେବା ଆଉ ବିଭିନ୍ନ ପ୍ରକାର ସେବକମାନେ ରହିଥାନ୍ତି। ସମସ୍ତଙ୍କର ଭାବନା ଆମେ ମହାପ୍ରଭୁଙ୍କର ସେବା କରିବୁ ବୋଲି, ତେଣୁ ସେବାକୁ ସେ ଆସିଥାନ୍ତି। ଯେତେବେଳେ ଆପଣ ଚନ୍ଦନ ଘୋରନ୍ତି, ଚନ୍ଦନ ଘରେ କିଛି ଅନୁଭବ ପାଇଛନ୍ତି ନା? ପ୍ରଭୁଙ୍କୁ ଯେତେବେଳେ ଚନ୍ଦନ ଆଣିକି ଦିଅନ୍ତି ରତ୍ନ ସିଂହାସନରେ ପ୍ରଭୁଙ୍କ ଅନୁଭବ ପାଇଛନ୍ତି ନା ରଥ ଉପରେ ଅନୁଭବ ପାଇଛନ୍ତି? କେତେବେଳେ ଆପଣ ପ୍ରଭୁଙ୍କର ପ୍ରତ୍ୟକ୍ଷ ଗୋଟେ ଅଲୌକିକ ଶକ୍ତିକୁ ଅନୁଭବ କରିଛନ୍ତି, ଅନୁଭୂତି କହିଲେ?
ପ୍ରଥମତଃ ବଡ଼ ଅନୁଭୂତି ହେଉଛି 2015 ମସିହା ଘଟ ପରିବର୍ତ୍ତନ ଦିନ। ଯେଉଁ ଘଟ ପରିବର୍ତ୍ତନରେ 7 କିଲୋ ଚନ୍ଦନର ବ୍ୟବହାର କରାଯାଏ, ଏଇଟା ପ୍ରତ୍ୟେକ ବର୍ଷ ନଥାଏ ବୋଲି ମୁଁ କହିନଥିଲି, କିନ୍ତୁ ଘଟ ପରିବର୍ତ୍ତନ ଦିନ ବି 7 କିଲୋ ଚନ୍ଦନର ବ୍ୟବସ୍ଥା ହେଇଥାଏ, ଯେଉଁଟାକି ବ୍ରହ୍ମ ପାଖରେ ରଖାଯାଏ। ସେ ସମୟରେ ତ ଆମେ ଉପସ୍ଥିତ ନଥାଉ, ମନ୍ଦିର ଶୋଧ ହେଇଯାଇଥାଏ। ଆମ ଚନ୍ଦନ ଘର ଭିତରେ ନଖ ତୁଳସୀ ରହିଥାଏ, ଚନ୍ଦନ ଥାଇଥାଏ। ସେ ଚାବିଟିକି ଆମେ ପତି ମହାପ୍ରଭୁଙ୍କ ହାତରେ ହସ୍ତାନ୍ତର କରିକି ବାହାରକୁ ଆସିଥାଉ। ସେ ତାଙ୍କର ବ୍ୟବସ୍ଥା ବଳି କେମିତି କ'ଣ କରନ୍ତି, ସେ ତାଙ୍କର ବ୍ୟବହାର ପ୍ରଭୁଙ୍କ ନିକଟରେ କରନ୍ତି। କିନ୍ତୁ ଏହି ସମୟରେ ରକ୍ତ ଚନ୍ଦନର ଆବଶ୍ୟକତା ଥାଏ। ମନ୍ଦିର ଗତ ଯେଉଁ ସର୍ବାଙ୍ଗ ସମୟରେ ରକ୍ତ ଚନ୍ଦନର ବ୍ୟବସ୍ଥା ମନ୍ଦିର ତରଫରୁ ହେଇନଥିଲା କି ଆମ ପାଖରେ ରକ୍ତଚନ୍ଦନ କାଠର ବି ଗଚ୍ଛିତ ନଥିଲା। ଆଜି ରାତିରେ ବ୍ରହ୍ମର କାର୍ଯ୍ୟ ଆରମ୍ଭ ହେବ। ଏଇ ସକାଳ ସମୟରେ ଭୋର 4:30 5ଟା ଏଇ ସମୟ ହେବ, ଜଣେ କଳା ହେଇକି ଲୋକ ଆସିକି ଆମ ଦୁଆର ପାଖରେ ପହଞ୍ଚିକି ଆମକୁ ଡାକିଲେ। ଭାଇ ଆସିକି ତାଙ୍କୁ ଦେଖା କଲେ, କହିଲେ ମୁଁ ଜଣେ ମାହାରଣା ସେବକ, ମାହାରଣା, ଆଉ ମୁଁ ରକ୍ତଚନ୍ଦନ ଟିକେ ଆଣିଛି। ମୋତେ ଆଖପାଖରେ ଲୋକ କହିଲେ ଯେ ଆପଣଙ୍କ ଘରେ ଦେଲେ ଏଇ ଜିନିଷଟା ପ୍ରଭୁଙ୍କ କାର୍ଯ୍ୟରେ ଲାଗିପାରିବ। ଭାଇ ଦେଖିଲେ ସ୍ଥିର ସତ କଥା, ପ୍ରଭୁ ତ କେମିତି ହେଲେ ଯୋଗାଡ଼ ହେଲା ଜିନିଷଟା, କିନ୍ତୁ କହିଲେ ସେ ଯେଉଁ ଅନୁପାତରେ ଯେ ବର୍ତ୍ତମାନ ଆଖପାଖରେ କେହି କହିଲେ, କିନ୍ତୁ ଆଖପାଖରେ କେହି ନାହାନ୍ତି, ସିଏ ବି ଆମ ଘର କେମିତି ଜାଣିଲେ, ହଠାତ୍ ଆସିକି ଡାକିକି ଏଇ ଭୋର ସମୟରେ କାଠଟି ଯୋଗାଡ଼ କରିକି ଆମକୁ ଦେଉଛନ୍ତି। ପ୍ରଭୁ ତାକୁ ଗ୍ରହଣ, ଭାଇ ତାଙ୍କୁ ଗ୍ରହଣ କଲେ, ତାପରେ ସିଏ ଚାଲିଗଲେ। ପରବର୍ତ୍ତୀ ସମୟରେ ଆମେ ଆଉ ତାଙ୍କୁ ଖୋଜିଲା ବେଳକୁ ପାଇଲୁନୁ। ଅନୁଭୂତି ଏଇଆ, ପ୍ରଭୁ ହିଁ ତାଙ୍କ ସେବାରେ ଲୀନ ଅଛନ୍ତି, ଆମ ନାମକୁ ମାତ୍ର।
ପ୍ରତ୍ୟେକ ସେବକଙ୍କୁ ଯଦି ପଚରାଯାଏ ସେ ସେଇ ଗୋଟିଏ ଉତ୍ତର ଆସେ, ଆମେ ହେଉଛୁ ନିମିତ୍ତ, ପ୍ରଭୁ ସବୁକିଛି କରୁଛନ୍ତି, ପ୍ରଭୁଙ୍କ ସେବା ସେ ନିଜେ କରନ୍ତି ଆମ ମାଧ୍ୟମରେ, କେତେବେଳେ କ'ଣ ସେବା କିଭଳି ଭାବରେ ହେବ ସେ ଜାଣିଛନ୍ତି। ଆପଣଙ୍କର ଉତ୍ତର ମଧ୍ୟ ସେଇଆ, କାରଣ ଯିଏ ମହାପ୍ରଭୁଙ୍କ ପାଖରେ ସେବା କରେ ସେ ଏ ଶବ୍ଦ ଆସେ କେତେବେଳେ ନା ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ସତ୍ତାକୁ ଅନୁଭବ କଲେ, ମହାପ୍ରଭୁଙ୍କୁ ଚିହ୍ନିଗଲେ ସମର୍ପିତ ଭାବ ଆସିଥାଏ। ତେଣୁ ଇଏ ତ ଗୋଟିଏ ଅନୁଭବ କଥା, ଅନୁଭୂତି କହିଲେ କିଭଳି ଭାବରେ ରକ୍ତଚନ୍ଦନର ଆବଶ୍ୟକତା ହୁଏ। ଶ୍ରୀମନ୍ଦିରରେ ରକ୍ତଚନ୍ଦନ କେବଳ ଘଟ ପରିବର୍ତ୍ତନ ବେଳେ ନା ପ୍ରତିଦିନ ଆବଶ୍ୟକତା ହୁଏ? କେତେ ପ୍ରକାର ଚନ୍ଦନ? ଗୋଟେ ଶ୍ୱେତ ଚନ୍ଦନ, ଗୋଟେ ରକ୍ତ ଚନ୍ଦନ, ଆଉ କିଛି ଅଛି
ନା? ଏଇ ଦୁଇ ପ୍ରକାର ଚନ୍ଦନ ପ୍ରଭୁଙ୍କ ପାଖରେ ବ୍ୟବହାର କରାଯାଏ। କେବଳ ଘଟ ପରିବର୍ତ୍ତନ ଦିନ ତିନି ପାତ୍ରରେ ଯେଉଁ ଚନ୍ଦନ ଲାଗି କରାଯାଉଛି ତିନି ପାତ୍ରରେ, ସେଟା ଆମେ ପୂର୍ବଯୋଉଠୁ ଶୁଣିଛୁ। 96 ମସିହାରେ ତ ଆମେ ନୂଆ କରିକି ପ୍ରଭୁଙ୍କ ପାଖରେ ଘଟ ପରିବର୍ତ୍ତନ କରିଥିଲୁ। ତାପରେ 2015ରେ, ଆଗକୁ ତ ଆସିବ 32 କି 34 ଜଣା ନାହିଁ ସେ ମସିହାକୁ। ତାପରେ ଏଇ ରକ୍ତଚନ୍ଦନଟି ସେତିକି ଦିନ, ସେଇ ହିଁ ଗୋଟିଏ ଦିନ ପ୍ରଭୁଙ୍କ ପାଖରେ ଲାଗେ।
ନବକଳେବରର ଅନୁଭୂତି ନିଆରା ଅନୁଭୂତି ସମସ୍ତ ଭକ୍ତମାନେ ପାଇଥାନ୍ତି। ପ୍ରଭୁଙ୍କର ଯେଉଁ ନବକଳେବର ହୁଏ, ଘଟୁଆରୀ ସେବା, ସେଥିରେ ନବକଳେବର ସମୟରେ କ'ଣ ରହିଥାଏ?
ନା, ସେତେବେଳେ ତ ଆପଣଙ୍କର ରାମନବମୀଠୁ ଇଆଡ଼େ ଯାତ୍ରା ସବୁ ଚାଲିଥାଏ। ଆମେ ତ ମନ୍ଦିରରେ ଉପସ୍ଥିତ, ଯେଉଁ ଆମର ଘଟ ପରିବର୍ତ୍ତନ ସାଙ୍ଗରେ ଯାତ୍ରା ସାଙ୍ଗରେ କୌଣସି ସମ୍ପର୍କ ନଥାଏ। ତେଣୁକରି ଆମେ ପ୍ରଭୁଙ୍କ ପାଖରେ ମନ୍ଦିରରେ ରହିକି କେଉଁଦିନ ଦାରୁ ଆସିଲା ଟିକେ ଦେଖିଲୁ, କେଉଁଦିନ କ'ଣ ହେଲା ଟିକେ ଦେଖିଲୁ, ଏଇଆ ହିଁ ଆମର ଅନୁଭୂତି, ନହେଲେ ଆଉ କିଛି ନଥାଏ।
ପ୍ରତିଦିନ ସେବା କରିବାକୁ ଆପଣ କେତେବେଳେ ଯାଆନ୍ତି ଏବଂ ସେବା ଘଟୁଆରୀ ସେବା କେଉଁଠୁ ଆରମ୍ଭ ହୁଏ, କେଉଁଠୁ ଶେଷ ପର୍ଯ୍ୟାୟରେ ପହଞ୍ଚେ?
ପ୍ରତ୍ୟେକ ତ ସକାଳ 8ଟା 8:30 ସମୟରେ ମନ୍ଦିରରେ ସାଧାରଣ ଦିନରେ ଅନୁପସ୍ଥିତ ହେବାକୁ ପଡ଼େ। ସେ ସମୟରେ ପ୍ରଭୁଙ୍କର ପ୍ରଥମେ ଅବକାଶ ସେବାରେ ଆମକୁ ନିୟୋଜିତ ହେବାକୁ ପଡ଼େ। ତାପରେ କିଛି ସମୟ ପରେ ସୂର୍ଯ୍ୟ ପୂଜାକୁ ଆମକୁ ଡକାଯାଏ। ସୂର୍ଯ୍ୟ ପୂଜାରେ ସେ ଏକକାଳୀନ ଚନ୍ଦନ ଦେଇକି ସେ ପରେ ଦ୍ୱାରପାଳ ପୂଜା କରାଯାଏ ଜୟ ବିଜୟ ଦ୍ୱାରଙ୍କୁ। ତାପରେ ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ବଡ଼ସିଂହାର ଭୋଗ, ରାତ୍ର ପହୁଡ଼, ଏତିକିରେ ଆମର ସେବା କାର୍ଯ୍ୟ। ମୁଖ୍ୟତଃ ଅବକାଶଠୁ ରାତ୍ର ପହୁଡ଼ ଯାଇକି ଆଳତିରେ କୌଣସି ଚନ୍ଦନର ବ୍ୟବହାର ନାହିଁ ମଙ୍ଗଳ ଆଳତିରେ।
ଅବକାଶଠୁ ଆରମ୍ଭ ହୁଏ ଚନ୍ଦନ ଦେବା ଆପଣଙ୍କର ସେବା ପହଡ଼ ପର୍ଯ୍ୟନ୍ତ।
ତିନି ଧୂପ କଥା କହୁଛନ୍ତି, ଗୋପାଳ ବଲ୍ଲଭ କଥା କହୁଛନ୍ତି, ଏସବୁ ନୀତି ବେଳେ ଆପଣଙ୍କର ଉପସ୍ଥିତି ରହେ?
ନିଶ୍ଚୟ ଆମେ ଘୋରିବୁ ସେଇ ଅନୁସାରେ ଯେଉଁଠି ଯେଉଁ ପରିମାଣର ଚନ୍ଦନର ଆବଶ୍ୟକତା ରହିଛି ସେତିକି ପରିମାଣ ଲେଖେ ଚନ୍ଦନ। ଆପଣଙ୍କର ଏଇ ସୂର୍ଯ୍ୟ ପୂଜା ପାଇଁକା ମନ୍ଦିରରେ ମୁକ୍ତି ମଣ୍ଡପ ସାଇଡ଼ରେ ତାଙ୍କର ମଣ୍ଡପଟି ଅଛି, କୁକୁତି ଠାକୁରାଣୀଙ୍କ ସାଇଡ଼ରେ ସେଠି ଦିଆଯାଏ। ବଲ୍ଲଭ ସମୟରେ ଭିତରେ ଯାଇକି ବଲ୍ଲଭ ପିଣ୍ଡି ପାଖରେ ଚନ୍ଦନ ଦେଉ। ଧୂପ ବେଳାରେ ଭିତର କାଠ ପାଖରେ ପତ୍ରୀଙ୍କି ଚନ୍ଦନ ଦେଉ ତିନି ଧୂପର। ବଡ଼ ସିଂହାର ଚନ୍ଦନ ପାଇଁକା ଆପଣଙ୍କର ଭଣ୍ଡାର ଉପରେ ଗଚ୍ଛିତ କରିଦେଇକି ଚନ୍ଦନ ଲାଗି ପରେ ଆମେ ପ୍ରତ୍ୟାବର୍ତ୍ତନ ଘରକୁ ଫେରି ଆସୁ। ଆଉ ସେଇଠି ରୁହେ ଆପଣଙ୍କର ବଡ଼ ସିଂହାର ଚନ୍ଦନ ଆଉ ଲୋକନାଥଙ୍କ ପାଇଁକା ଚନ୍ଦନ ରଖାଯାଏ, ଶୟନ ଠାକୁର ଲୋକନାଥଙ୍କ ପାଇଁକା।
ଧୂପ କଥା, ବଡ଼ସିଂହାର କଥା, ଅବକାଶ କଥା, ଗୋପାଳ ବଲ୍ଲଭ କଥା ଯେଉଁ କହୁଛନ୍ତି, ଚନ୍ଦନ ଦିଅନ୍ତି, ପୁଣି କହୁଛନ୍ତି ପରିମାଣ, କିଛି ପରିମାଣ କମ୍ ବେଶୀ ରହେ କି?
ହଁ, ସେଇଟା ବି ଅଛି। ବହୁତ କେଉଁଠି କେତେ ଦିଆଯାଏ ଏମିତି ସବୁ ତ ରେକର୍ଡ଼ ଭୁକ୍ତରେ ଲେଖା ହେଇଛି। ହାତର ଗୁଳା ମାପ ସେମିତିଆ କିଛି ପରିବର୍ତ୍ତନ ନଥାଏ। ତିନି ଧୂପ ମଧ୍ୟରେ ମଧ୍ୟାହ୍ନ ଧୂପରେ ଟିକେ କମ୍ ଚନ୍ଦନ ଲାଗେ, ସକାଳ ଧୂପରେ ଅଧିକା, ସନ୍ଧ୍ୟା ଧୂପରେ ଅଧିକା। ସେମିତି ତାଠୁ ଟିକେ କମ୍ ଚନ୍ଦନ ମଧ୍ୟାହ୍ନ ଧୂପଠୁ କମ୍ ଚନ୍ଦନ ବଲ୍ଲଭରେ ଦିଆଯାଏ। ବଲ୍ଲଭରେ ଯେତିକି ଚନ୍ଦନ ଦିଆହେଲା ତାଠୁ କମ୍ ଚନ୍ଦନ ସୂର୍ଯ୍ୟ ପୂଜାରେ ଦିଆଯାଏ। ସୂର୍ଯ୍ୟ ପୂଜାରେ ଯାହା ଚନ୍ଦନ ଦିଆହେଲା ସେଇ ହିଁ ଚନ୍ଦନ ପରିମାଣ ତିନି ବାଡ଼ରେ ରାତିର ପାଇଁକା ପହୁଡ଼, ବଡ଼ ସିଂହାର ଆଉ ଶୟନ ଠାକୁର ଆଉ ଲୋକନାଥଙ୍କ ପାଇଁକା ରଖାଯାଏ।
ଚନ୍ଦନ ଲାଗି ସମୟରେ ଆପଣଙ୍କର ସେବା କ'ଣ ରହେ ମନ୍ଦିର ଭିତରେ? ଯେତେବେଳେ ଚନ୍ଦନ ଲାଗି ମହାପ୍ରଭୁ ହେଉଥିବେ, ସେ ଚନ୍ଦନକୁ ଆପଣ ଘୋରିଥିବେ ଚନ୍ଦନ ଘରେ, ମହାପ୍ରଭୁ ଚନ୍ଦନ ଲାଗି ହେଉଥିବେ, ଚନ୍ଦନ ଲାଗି ସମୟରେ ଆପଣ ଉପସ୍ଥିତ ରୁହନ୍ତି?
ସେଇଟା ହିଁ ପ୍ରକୃତ ସମୟ ପ୍ରଭୁଙ୍କୁ। ପ୍ରଭୁ ଯେତେବେଳେ ଶରୀର ଥଣ୍ଡା, ଆପଣ ଯେତେ ମାଗିବେ ଯେତେ ଦେବେ ପ୍ରଭୁ ଚାହିଁଲେ। ଆପଣଙ୍କର ଭାବ ରହିବା ଦରକାର, ଭାବରେ ସବୁ କିଛି ହେବ। ଆପଣ କହିବେ ମୁଁ ଏତେ ସେବା କଲି, ଏତେ ସେବା କରିନି, ଏତେ ଆସିଲି, ଏତେ ଖଟିଲି, ଏସବୁରେ କିଛି ନାହିଁ ଆଜ୍ଞା। ମନର ଖାଲି ଭାବନା, ପ୍ରଭୁଙ୍କ ପ୍ରତି ଯେତେ ଭାବ ଆଦର ଆପଣଙ୍କର ଶ୍ରଦ୍ଧା ବଢ଼ିବ, ସେଇ ଭକ୍ତିଭାବ, ସେଇ ହିଁ ଭକ୍ତି ମାର୍ଗ ସବୁ ଆପଣଙ୍କୁ ଦିଗ୍ଦର୍ଶନ ଭଳିଆ ମିଳିବ।
ଚନ୍ଦନ ଲାଗି ସେବା ସମୟରେ ଘଟୁଆରୀଙ୍କର ସେବା କ'ଣ ରହେ?
ଚନ୍ଦନ ଲାଗି ଭିତରେ ଆମେ ଯେତେବେଳେ ପାଳିଆ ମଇଲମକୁ ଗଲା ପରେ ଆମକୁ ଡକାଯାଏ ଚର୍ଚ୍ଚାଙ୍କ ତରଫରୁ। ଆମେ ଚନ୍ଦନ ଘର ମଧ୍ୟରୁ ଗୋଟିଏ ପାତ୍ର ଧରିକି ଚନ୍ଦନ ଆସୁ। ପ୍ରଥମେ ନୃସିଂହଙ୍କୁ ଦେଉ, ତାପରେ ଦକ୍ଷିଣୀ ଘରେ ଦେଉ, ତାପରେ ସମସ୍ତ ଚନ୍ଦନ ନେଇକି ଭଣ୍ଡାର ଘର ପାଖରେ ପହଞ୍ଚୁ। ଭଣ୍ଡାର ଘର ଠେଇଁ ଚନ୍ଦନକୁ ରଖିକି ଯେଉଁ ଚନ୍ଦନ ବସିବା ପାଇଁ ଯେଉଁ ପଥର ପିଣ୍ଡିଟି ଅଛି ତାକୁ ବର୍ତ୍ତମାନ ପରିଷ୍କାର ପରିଚ୍ଛନ୍ନ କଲା ପରେ ପାଳିଆ ନେକାପ ହୁଅନ୍ତୁ କି ଭଣ୍ଡାର ନେକାପ ହୁଅନ୍ତୁ, ତିନି ବାଡ଼ର ତିନି ପିଙ୍ଗଣ ମିଳେ ଏବଂ ଯେଉଁ ବିଡ଼ିଆ ମୁଣି କରାଯାଏ ତାର ଗୋଟେ ବୈଠା ମିଳେ, ହଁ ହଡ଼ପ ଦାନିଟା ସେଇଟା ମିଳେ। ସେତକ ଯାକ ପରିଷ୍କାର ପରିଚ୍ଛନ୍ନ କରିକି ଧୁଆଧୁଇ କରିସାରିବା ପରେ ତାପରେ ଆମେ ସେଥିରେ ତିନି ବାଡ଼ରେ ଚନ୍ଦନ ବସଉ। ତିନି ବାଡ଼ରେ ଚନ୍ଦନ ବସି ତା ଦେହରେ କେଶର, କର୍ପୂର, ଚୁଆ ମିଶ୍ରିତ କରି ଫେର ତାକୁ ହାତରେ ମିଶ୍ରିତ କରି ତାକୁ ସମାନ କରିଦେଉ। ତାପରେ ହେଇକି ତିନି ଥାକ ହୋଇକି ତିନିଟା ପିଙ୍ଗଣ ରହେ। ସେଇଠୁ ପାଳିଆ ନେକାପ ଭିତରେ ଖଣ୍ଡୁଆ ଧରା ସରିବା ପରେ ପାଳିଆ ପଢ଼ିଆରୀ, ବଡ଼ଦୁଆର ପଢ଼ିଆରୀ ଆଉ ପାଳିଆ ନେକାପ ଆସିକି ସେ ପିଣ୍ଡି ପାଖରେ ପହଞ୍ଚନ୍ତି। ତାଙ୍କୁ ହାତୁଆଣି ଦେଲା ପରେ ସେ ତିନି ପିଙ୍ଗଣ ଯାକ ତାଙ୍କ ହାତକୁ ହସ୍ତାନ୍ତର କରିଦେଲେ ଆମର ସେ ଜାଗା ସେଇଠି ସମ୍ପୂର୍ଣ୍ଣ ହେଲା। ସେଇ ତିନି ବାଡ଼ର ପିଙ୍ଗଣକୁ ନେଇକି ପାଳିଆ ନେକାପ ଯାଇକି ଭିତର ବାଡ଼ରେ ରଖିକି ତିନି ବାଡ଼କୁ ତାଙ୍କର ସେ ବିଜେ କରିବେ।
ଏ ପ୍ରତିଦିନର ସେବା କହୁଛନ୍ତି, ପର୍ବପର୍ବାଣୀର ସେବା ସମ୍ପର୍କରେ କହୁଛନ୍ତି, ଘଟୁଆରୀ ସେବା ଯେତିକି ବର୍ଷ ଆପଣ ସେବା କଲେଣି ତା ଭିତରେ ବି ଅନୁଭବ ପାଇଛନ୍ତି, ସାକ୍ଷାତ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ତାଙ୍କର ଚନ୍ଦନ କାଠ ସିଏ ଯୋଗେଇ ଦେଇଛନ୍ତି। ଆପଣ ଯେତେବେଳେ ଖୋଜୁଥିବେ କୁଆଡ଼େ ଆବଶ୍ୟକତା ପଡ଼ିଥାଏ ରକ୍ତ ଚନ୍ଦନ, ପ୍ରଭୁ ଆଣିକି ଦେଇଛନ୍ତି। ନବକଳେବରର ଅନୁଭୂତି, ଘଟ ପରିବର୍ତ୍ତନର ଅନୁଭୂତି ସବୁକିଛି ଆପଣ ତ ଅନୁଭବ କରିଛନ୍ତି। ଯେତିକି ଦିନ ସେବା କଲେଣି, ପ୍ରଭୁଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ?
ପ୍ରଭୁ ସାରା ଜୀବନ ଏମିତି ସୁଖ ଶାନ୍ତି ସମୃଦ୍ଧିମୟ ହେଇ ରହୁ, ତାଙ୍କର ସେବାରେ ଲୀନ ହେଇକି ଥାଉ, ଏତିକି ହିଁ ପ୍ରାର୍ଥନା। ଆଉ
ସେବା କଲେ ଆନନ୍ଦ ପାଆନ୍ତି, ଅନୁଭବ ପାଆନ୍ତି ପ୍ରଭୁଙ୍କର?
ବହୁତ ମିଳେ, ସେ ତ ବାକ୍ୟ ନାହିଁ ତାର କହିବାର। ସେ ଯେଉଁ ଅନୁଭୂତି, ସେ ଯେଉଁ ଭାବ, ସେ ଯେଉଁ ଆଦର, ଆମେ ସେବା କରିଛୁ ବୋଲି ଲୋକ ଆମକୁ କାହିଁ ଉପରେ ବି ରଖୁଛନ୍ତି, କିନ୍ତୁ ଆମେ ତାର ମାନ ହିଁ ଜାଣିପାରୁନୁ। ଏତେ ପରିମାଣ ଆମ ପାଖରେ ଅଛି।
ଯାହା ହଉ, ଯିଏ ସେବା କରେ ମହାପ୍ରଭୁ ତାଙ୍କୁ କେଉଁ ସ୍ଥାନରେ ରଖନ୍ତି ସିଏ ବି ବୁଝିପାରନ୍ତିନି। ସେ ମହାପ୍ରଭୁଙ୍କର ଗୋଟେ ଲୀଳା, ସେବକ ପ୍ରିୟ ମାଧବ। ତେଣୁ ଆପଣଙ୍କ ସହିତ ପ୍ରତ୍ୟେକ ସେବକଙ୍କ ସହିତ ତାଙ୍କର ଭାବ ବିନିମୟ କରନ୍ତି ମହାପ୍ରଭୁ। ଯେମିତି ଆପଣଙ୍କର ଘଟୁଆରୀ ସେବାରେ ଆପଣ ଭାବ ବିନିମୟ କରିଛନ୍ତି, ମହାପ୍ରଭୁ ମଧ୍ୟ ଆପଣଙ୍କ ସହିତ ଭାବ ବିନିମୟ କରିଛନ୍ତି ବୋଲି ଆପଣ ଦୃଢ଼ତାର ସହିତ ଅନୁଭବରେ ହୃଦୟରୁ କହୁଛନ୍ତି, ନାଇଁ ମହାପ୍ରଭୁଙ୍କୁ ସେବା କଲେ ମହାପ୍ରଭୁଙ୍କର ସେବାରେ ଆନନ୍ଦ ରହିଛି, ସୁଖ ଶାନ୍ତି ସମୃଦ୍ଧି ପ୍ରୀତି ଶାନ୍ତି ସବୁକିଛି ମହାପ୍ରଭୁ ପ୍ରଦାନ କରନ୍ତି, ପରିବାରକୁ ସୁଖରେ ରଖନ୍ତି।
ଆଜ୍ଞା, ଏହା ହିଁ ପ୍ରଭୁଙ୍କ ପାଖରେ ସବୁବେଳେ ମାୟା।
ପ୍ରଭୁ ତାଙ୍କ ମାୟାରେ ଲୀନ କରି ଆମକୁ ଯେତେ ପ୍ରକାର ପରୀକ୍ଷା କରାଉଛନ୍ତି, ଆମେ ସବୁଠି ବି ସମ୍ପୂର୍ଣ୍ଣ ପରୀକ୍ଷାରେ ଦେଲା ଭଳିଆ ପାସ୍ ହେଇପାରିଛୁ କି କେତେ ଜାଗାରେ ବି ଭାବରେ ପରିବର୍ତ୍ତନ କରି ବାକ୍ୟରେ ଅବାଗିଆ କଥା କାହାକୁ ବି ମନୋଭାବ କହିଦେଇଛୁ। ସେସବୁ ଜାଗା ହେବା କଥା ନୁହଁ, କିନ୍ତୁ ପ୍ରଭୁ ସେମିତିଆ କରେଇବେ। ପ୍ରଭୁ ଯଦି ସମ୍ପୂର୍ଣ୍ଣ ଆଦର ସ୍ନେହ ଏକକାଳୀନ ଦେଇଦେବେ, ଆଉ ପ୍ରଭୁଙ୍କ ପାଖରେ କେହି ପହଞ୍ଚି ପାରିବେ। ତାହାକୁ ପାଇବା ପାଇଁକା ଆପଣଙ୍କୁ ଶତ ଚେଷ୍ଟା କରିବା ପାଇଁକା ପଡ଼ିବ।
ଯାହା ହଉ, ଶ୍ରୀମନ୍ଦିରରେ ଘଟୁଆରୀ ସେବା, ସେବକ କିଭଳି ଭାବରେ ନିଷ୍ଠାର ସହିତ ପ୍ରଭୁଙ୍କୁ ପାଖରେ ସେବା ଯୋଗାଇ ଦେଇଥାନ୍ତି, ସେବକଙ୍କର ସେବ୍ୟଙ୍କ ଅନୁଭବ ପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି। ସେବା କେତେ ପ୍ରକାର, ଘଟୁଆରୀ ସେବା ବିଭିନ୍ନ ପ୍ରକାର କହିଲେ, ଯେଉଁ ଅଁଳା ଘଟୁଆରୀ, ଚନ୍ଦନ ଘଟୁଆରୀ, ପର୍ବପର୍ବାଣୀ ଘଟୁଆରୀ, ଏ ସମ୍ପର୍କରେ ଆମର ଭକ୍ତବନ୍ଧୁମାନେ ଜାଣିନଥିଲେ। ଏ ଘଟୁଆରୀ ସେବା ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ଜଣେ ଅଛନ୍ତି, ସେ ସେବା ସମ୍ପର୍କରେ କହିଥିବାରୁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆଜିର ଅତିଥି ଥିଲେ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେବା ଓ ସେବକ କ୍ରମରେ ଘଟୁଆରୀ ସେବା ସମ୍ପର୍କରେ ଆପଣ ଜାଣିଲେ। ଘଟୁଆରୀ ସେବକ ତାଙ୍କର ବ୍ୟକ୍ତ କରୁଥିଲେ ସେବା ସମ୍ପର୍କରେ, ଅନୁଭୂତି ସମ୍ପର୍କରେ। ତେଣୁ ସମୟ କହିଲାଣି ଆଜିର ଅଧ୍ୟାୟକୁ ଏଇଠି ରଖିବା ପାଇଁ। ଏହି କାର୍ଯ୍ୟକ୍ରମ, ଏ ଅଧ୍ୟାୟ ଆଉ ଏକ ନୂତନ ଅଧ୍ୟାୟରେ ନୂତନ ସେବକଙ୍କ ସହିତ ଆପଣଙ୍କ ସହିତ ସାକ୍ଷାତକାର ହେବ, ଦେଖା ହେବ। ଏଇ ଅଧ୍ୟାୟରେ ଆପଣ ଯାହା ଘଟୁଆରୀ ସେବା ସମ୍ପର୍କରେ ଜାଣିଲେ, ଅନ୍ୟ ଏକ ନୂତନ ଅଧ୍ୟାୟରେ ଆଉ ଏକ ସେବା ସମ୍ପର୍କରେ ଜାଣିବେ, ସେବକଙ୍କର ଅନୁଭୂତି ସମ୍ପର୍କରେ ଜାଣିବେ। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ ଆପଣମାନଙ୍କୁ କହିବି, ଥରୁଟିଏ ହୃଦୟର ସହିତ ଭଗବାନଙ୍କୁ ଚିନ୍ତା କରନ୍ତୁ, ଭଗବାନଙ୍କର ନାମକୁ ତୁଣ୍ଡରେ ଧରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।